Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରିପସନ ବଟନ ପାଖରେ ଯେଉଁ ବେଲ୍ ଆଇକନଟି ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯୋଉଥିପାଇଁ କି ଆମର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ ଆକାରରେ ମିଳିଯିବ। ଫ୍ରେଣ୍ଡସ୍, ଆମେ ଯୋଉ ଇଚ୍ଛା ନେଇ, ଯୋଉ ଆମର ଗୋଲ ନେଇ ଯୋଉ ଆମେ ଚ୍ୟାନେଲଟିକୁ ଷ୍ଟାର୍ଟ କରିଛୁ, ଯୋଉ ଫୁଲି ଡେଡିକେଟେଡ ୱେରେ ଆମେ ଯୋଉ ଷ୍ଟାର୍ଟ କରିଛୁ ଯେ ଓଡ଼ିଶାରେ ଯୋଉ ଆମେ ଗୋଟେ ଏଜୁକେସନ ବା କ୍ୱାଲିଟି ଏଜୁକେସନର ଯେ ଗୋଟେ ଆମେ ରିଭଲ୍ୟୁସନ ନେଇ ଆସିବୁ, ସେଟା ଆପଣମାନଙ୍କର ସାହାଯ୍ୟ ବିନା କେବେ ଏଟା ପସିବଲ ହେଇପାରିବନି। ଆପଣମାନେ ଆଉ ଆମେ ସମସ୍ତେ ମିଶି ଯଦି ଏଟା ଚାହିଁବା, ତାହେଲେ ଏଇ ଜିନିଷଟା କେବଳ ପସିବଲ ହେଇପାରିବ ଆଉ ଓଡ଼ିଶାର ଘରେ ଘରେ ଆମେ କ୍ୱାଲିଟି ଏଜୁକେସନ ଆଉ ଫ୍ରି ଏଜୁକେସନ ପହଞ୍ଚାଇ ପାରିବା, ଯୋଉଥିପାଇଁ କି ଓଡ଼ିଶାକୁ ଆମେ ଅଜ୍ଞାନ ରୂପକ ଅନ୍ଧକାରରୁ ନିଶ୍ଚିତ ଦିନେ କାଢି ଆଣିବା। ଆସନ୍ତୁ ଦେଖିବା ଆଜିକାର କ୍ଲାସ କଣ ରହିଛି। ଆଜିକାର କ୍ଲାସ ରହିଛି ପ୍ରୋବାବିଲିଟିର ଯୋଉ ଆମେ ଷ୍ଟାର୍ଟ କରିଥିଲେ ଫାଷ୍ଟ ଲେକ୍ଚର, ଆମେ ଯୋଉ ଫଣ୍ଡାମେଣ୍ଟାଲ ଦେଇ ସାରିଥିଲେ, ତାର ଆଜି କ୍ଲାସ 2 ନବା ଯେ ନର୍ମାଲି ଆଜି ପ୍ରୋବ୍ଲେମ ସଲଭିଂ ହବ। ବହୁତ ଗୁଡା ପ୍ରୋବ୍ଲେମ ଆମେ କରିବା, ଦେଖିବା କେତେ ହଉଛି। ଆଉ ତାପରେ ଯଦି ହବ, ଦେଖାଯିବ କି ଆମେ ଆଉ ଗୋଟେ ବି ପ୍ରୋବ୍ଲେମ ସଲଭିଂ କ୍ଲାସ ପକେଇବୁ। ସୋ ଆଜି ଯୋଉ କ୍ଲାସ 2 ରହିଛି, ସେ କ୍ଲାସ 2 ରେ ଫାଷ୍ଟ କ୍ୱେଶ୍ଚନଟା ଦେଖିବା କଣ ଅଛି। ଭଲସେ ଦେଖିବେ, ଏଇଟା ଯେହେତୁ ଆମର ଅଲରେଡି ଫଣ୍ଡାମେଣ୍ଟାଲଟା ସରିଯାଇଛି, ତ ଫଣ୍ଡାମେଣ୍ଟାଲଟା ତାରି ଉପରେ ମୁଁ ଟିକେ ବେସ୍ କହିବି ଆଉ ବେସ୍ କହିସାରିଲା ପରେ ତାର ଆମେ କ୍ୱେଶ୍ଚନଟାକୁ ସଲଭ କରିବା। ଦେଖନ୍ତୁ କଣ ଅଛି। ତ question number 1 ଅଛି, an unbiased die is thrown, what is the probability of getting? ଏଠି ଚାରିଟା କ୍ୱେଶ୍ଚନ ମୁଁ ଲେଖିଛି। ଚାରିଟା କ୍ୱେଶ୍ଚନ କଣ ପାଇଁ ଲେଖିଛି? କାହିଁକି ନା ଯେ ଗୋଟେ କ୍ୱେଶ୍ଚନ ରୁ ଚାରିଟା କ୍ୱେଶ୍ଚନ, ବହୁତ କ୍ୱେଶ୍ଚନ ତିଆରି ହେଇପାରିବ, ବଟ୍ ମୁଁ ଚାରିଟା କ୍ୱେଶ୍ଚନ ସିଲେକ୍ଟିଭ କରିକି ତାକୁ ଲେଖିଛି, ଯୋଉଥିପାଇଁ କି ଚାରିଟା ସଲଭ କଲା ପରେ ଆପଣମାନଙ୍କର ରିଲେଟେଡ ଟୁ ଯଦି ଗୋଟେ ଅନବାୟାସଡ ଡାଏ ଯଦି ଥ୍ରୋ କରାଯାଏ ୱାନ୍ ଟାଇମ, ତାହେଲେ ରିଲେଟେଡ କ୍ୱେଶ୍ଚନ୍ସ ଯାହା ବି ଆପଣମାନଙ୍କର ଏକ୍ସାମ ରେ ଆସିବ, ASO ରେ ନର୍ମାଲି ଏଇ କ୍ୱେଶ୍ଚନ ଏଇ ଲେଭେଲ ରେ ହିଁ ଆସିବ, ତାଠୁ ଟିକେ ହାଇ ଲେଭେଲ ଆଜି ବି ଆମେ କରାଇବା। ତ ଆଜି ଷ୍ଟାର୍ଟିଂ ଲେଭେଲ ଅନୁସାରେ ମୁଁ ଏଟା ଷ୍ଟାର୍ଟ କରୁଛି। ତାହେଲେ ଏଇ ଚାରିଟା କ୍ୱେଶ୍ଚନ କଲା ପରେ ଆପଣମାନଙ୍କର ଗୋଟେ କନସେପ୍ଟ କ୍ଲିୟର ହେଇଯିବ, କ୍ୱେଶ୍ଚନ ସଲଭିଂ ଆପଣ କରିପାରିବେ, ନିଶ୍ଚିତ କରିପାରିବେ। ତ ଦେଖିବା ଅନବାୟାସଡ ଡାଏ। ଫାର୍ଷ୍ଟ ମୁଁ ଏଇ ଯୋଉ ଟର୍ମଟା ଆପଣ ଅନବାୟାସଡ ମିନ୍ସ ସେ ଡାଏଟାରେ, ଡାଏ ମାନେ ଯୋଉ ଡାଇସ୍ ଜାଣିଛନ୍ତି, ଯୋଉ ଲୁଡୋ ଗୋଟି, ଲୁଡୋ ଗୋଟିରେ କେତେଟା ଥାଏ ନମ୍ବର? 1, 2, 3, 4, 5, 6, 6 ସାଇଡ, 6 ଫେସେସ୍ ଥାଏ। 6 ଫେସେସ୍ ରେ 6 ନମ୍ବର୍ସ ବି ଲେଖା ଯାଇଥାଏ। କିଛି ନା ଅଧିକା ଥାଏ, କିଛି ରିପିଟ ବି ହେଇନଥାଏ, ପୁରା 1, 2, 3, 4, 5, 6 ଥାଏ। ଯଦି ସେମିତି ଲୁଡୋ ଗୋଟି ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ସେଇଟା ଗୋଟେ ଅନବାୟାସଡ। ଯଦି ମୁଁ କହିବି ଗୋଟେ ଲୁଡୋ ଗୋଟି ଅଛି ଯାହାର 4 ଦି ଥର ଅଛି, 6 ଫେସେସ୍ ଅଛି, 4 ଦି ଥର ଅଛି, 3 ଟା ନାହିଁ, କି 6 ଟା 6 ହିଁ ଥର ଅଛି, କି ଆଉ କିଛି ନାହିଁ, ଖାଲି 6 ହିଁ 6 ଅଛି, ତାହେଲେ ସେଟା ଗୋଟେ ଅନବାୟାସଡ, ଗୋଟେ ବାୟାସଡ ୱାନ୍ କୁହାଯିବ, ସେଟା ବାୟାସଡ କୁହାଯିବ। ବଟ୍ ଆମେ ଏଠି ଯୋଉ ଏକ୍ସପେରିମେଣ୍ଟଟା କରିବା, ଏଟା ଗୋଟେ ଏକ୍ସପେରିମେଣ୍ଟ। ଏଟାକୁ ପୁରା ମାଇଣ୍ଡଫୁଲି ଦେଖିବେ, ଏଟା ଗୋଟେ ଏକ୍ସପେରିମେଣ୍ଟ। ସେଇ ଏକ୍ସପେରିମେଣ୍ଟରେ ଆମକୁ କିଛି ଗୋଟେ ଇଭେଣ୍ଟ ପଚାରିଛି, ସେ ଇଭେଣ୍ଟର ଆସିବାର ଚାନ୍ସେସଟା କେତେ, ପ୍ରୋବାବିଲିଟିଟା କେତେ। ପ୍ରୋବାବିଲିଟିଟା ମୁଁ କହିଥିଲି, ମନେ ରଖିଥିବେ, ସେଟା ଗୋଟେ ଏକ୍ସପେରିମେଣ୍ଟ, ଗୋଟେ ରାଣ୍ଡମ ଏକ୍ସପେରିମେଣ୍ଟ ହୁଏ। ରାଣ୍ଡମ ଏକ୍ସପେରିମେଣ୍ଟରେ ହିଁ ପ୍ରୋବାବିଲିଟି ଆସେ, ଚାନ୍ସେସ୍ ଆସେ, ମାନେ ବହୁତ ଗୁଡା ଚାନ୍ସେସ୍ ଥିବ, ତା ଭିତରୁ ଏଇ ଜିନିଷଟା ଆମର ଦରକାର, ସେଇଟାର ଚାନ୍ସେସଟା କେତେ, ସେଇଟା ହଉଛି ପ୍ରୋବାବିଲିଟି। ତାହେଲେ ଦେଖିବା ଏଠି କୋଉ ଚାନ୍ସଟା ଆମକୁ ମାଗିଛି, କୋଉ ଇଭେଣ୍ଟଟା, ବହୁତ ଗୁଡା ଇଭେଣ୍ଟ ହେଇପାରିବ, କୋଉ ଇଭେଣ୍ଟଟା ହିଁ ଆମକୁ ଦରକାର out of the total so many events। କଣ କଣ ଇଭେଣ୍ଟ ଅଛି ଟୋଟାଲ ଆଉ କୋଉ ଇଭେଣ୍ଟ ଆମକୁ ଦରକାର, ଯଦି ଆମେ ତାର ରେସିଓଟା କାଢି ଦିଅନ୍ତି, ତାହେଲେ ଆମକୁ ପ୍ରୋବାବିଲିଟି ମିଳିଯିବ। ଦେଖିବା ଆସନ୍ତୁ। ଦେନ୍ an unbiased die ଦିଆଯାଇଛି। ଅନବାୟାସଡ ଡାଏ, ଡାଏ ମାନେ ଯୋଉ ଆମର ଡାଇସ୍, ଲୁଡୋ ଗୋଟି, is thrown, ସେଟା ଥ୍ରୋ କରାଗଲା, ମାନେ ଥରେ ପାଇଁ ଥ୍ରୋ କରାଗଲା। What is the probability of getting an unbiased on an even number? First one ହଉଛି even number. First ଆସନ୍ତୁ ଦେଖିବା ଡାଇସ୍। ଗୋଟେ ଡାଇସ୍ ରେ ତାର କଣ ଥାଏ, ତାର କେତେଟା ପସିବଲ ଇଭେଣ୍ଟ ହେଇପାରିବ? ମୁଁ ଯଦି ଗୋଟେ ଡାଇସ୍ କୁ ଥରେ କି ଥରେ ଏମିତି ମୁଁ ପକେଇଦେଲି, ତାର କଣ କଣ ଆସିପାରିବ ଆଉଟକମ୍ସ? ଆଉଟକମ୍ କହିବେ ସାର୍, ତାର 1 ଆସିପାରେ, ନହେଲେ 2 ଆସିପାରିବ, ନହେଲେ 3 ପଡ଼ିପାରେ, ନହେଲେ 4 ପଡ଼ିପାରେ, ନହେଲେ 5, ନହେଲେ 6। ଏଇ 6ଟା ଆଉଟକମ୍ ଭିତରୁ ଆଉ କୌଣସି ଏକ୍ସଟ୍ରା ଆଉଟକମ୍ ଆସିପାରିବ କି? ନା, ଆଉ କୌଣସି ଏକ୍ସଟ୍ରା ଆଉଟକମ୍ ଆସିପାରିବନି। ତାହେଲେ total number of possible outcomes, total number of possible outcomes ୟା ଦେହରେ ହଉଛି 6। ତାହେଲେ ମୁଁ ଲେଖିବି ଯଦି total possible outcomes is equal to 6। 6 ଟା ଟାଇପ ରେ ଡିଫରେଣ୍ଟ ପସିବଲ ଆଉଟକମ୍ସ ହିଁ ଆସିପାରିବ ଗୋଟେ ଡାଇକୁ ଯଦି ଆମେ ଥରେ କଣ କରିବା, ଥ୍ରୋ କରିବା। ତାହେଲେ ଆମକୁ ଏଠି ଦରକାର କଣ? ଆମର ଏଠି ଦରକାର କ୍ୱେଶ୍ଚନ ହଉଛି an even number। ଗୋଟେ ଇଭେନ ନମ୍ବର ଆସିବାର ତାର ଇଭେଣ୍ଟଟା ଆମର ଇଭେଣ୍ଟ ହଉଛି ଯୋଉଟାକୁ ଆମର ପ୍ରୋବାବିଲିଟି ଯାହାର କାଢିବା, ସେ ପ୍ରୋବାବିଲିଟିର ଇଭେଣ୍ଟଟା କଣ? ସେ ଇଭେଣ୍ଟଟା ମାଗିଛି ଗୋଟେ ଇଭେନ୍ ନମ୍ବର ଆସିବ। ସୋ ଆମେ ଜାଣିଛନ୍ତି probability of an event is equal to, or ଏଇ ଯୋଉ ଇଭେଣ୍ଟଟା ଆମେ କାଢୁଛନ୍ତି କଣ ପାଇଁ? Probability of getting an even number. ସେଇ ଯୋଉ ଇଭେଣ୍ଟଟା ହଉଛି ଆମର getting an even number, ସେଟା କେତେ? ଆମେ ଜାଣିଛନ୍ତି it is a ratio of total possible outcomes, ଯୋଉଟା କି 6। ଆଉ ଆମର ଇଭେଣ୍ଟ କଣ ଦରକାର? ସେ ଦରକାର ହଉଛି ଇଭେନ୍ ନମ୍ବର ଆସିବ। ଆପଣ ଦେଖନ୍ତୁ, ଇଭେନ୍ ନମ୍ବର ଏଠି କୋଉଠି ଅଛି? Number 2, it is an even number. ଏଟା 4 ଗୋଟେ ଇଭେନ୍ ନମ୍ବର, 6 ଗୋଟେ ଇଭେନ୍ ନମ୍ବର। ଇଭେନ୍ ନମ୍ବର ଜାଣିଥିବେ ଯୋଉଟା 2 ଦ୍ୱାରା ଡିଭିଜିବଲ। ଇଭେନ୍ ନମ୍ବର 0, 2, 4, 6, 8, ଏଟା ହଉଛି ଇଭେନ୍ ନମ୍ବର୍ସ। ଆଉ ତାର ଅପୋଜିଟ ନମ୍ବର 1, 3, 5, 7, 9, ଏଟା ହଉଛି ଅଡ୍ ନମ୍ବର। ତାହେଲେ ଏଇଠି ଇଭେନ୍ ନମ୍ବର କେତେଟା ଇଭେନ୍ ନମ୍ବର ଅଛି? 1, 2, 3, ତିନି ଥର ଇଭେନ୍ ନମ୍ବର ଆସିବାର ଚାନ୍ସେସ୍ ଅଛି। ମାନେ total number of possible outcome କଣ କଣ ହେଇପାରେ? 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ ଆଉ 6 ହେଇପାରେ। ଆଉ ତା ଭିତରୁ ଆମକୁ ଯଦି ଇଭେନ୍ ନମ୍ବର ମାଗିଛି, କେତେଟା ଇଭେନ୍ ଚାନ୍ସେସ୍ ଆସିପାରେ? ସେଟା ହଉଛି 3 ଇଭେନ୍ ଚାନ୍ସେସ୍ ଆସିପାରେ। 3 by 6, 3 out of 6 is our probability of getting an even number is equal to, ଯଦି ଆମେ କହିବା, it is 1 by 2, 1 by 2. That is our answer of the first question. The first question ଆମେ answer ପାଇଲେ କଣ? 1 by 2, 1 by 2 ହଉଛି answer. ସେଇଭଳିଆ ସେକେଣ୍ଡ କ୍ୱେଶ୍ଚନ କୁ ଯଦି ଆମେ ଦେଖିବା, ସେକେଣ୍ଡ କ୍ୱେଶ୍ଚନ ଠିକ ଦେଖନ୍ତୁ କଣ ସେକେଣ୍ଡ କ୍ୱେଶ୍ଚନ ଅଛି ଯେ an even number and multiple of 3. Same question, କିଛି ଚେଞ୍ଜେସ୍ ନାହିଁ। ସେଇ ଭଳିଆ ଗୋଟେ ଡାଇସ୍ କୁ ଆମେ ଥରେ କରି କଣ କରିବା? ଥରେ କରି ଆମେ ଥ୍ରୋ କରିବା। ତା ଦେହରେ ଚାନ୍ସେସ୍ କଣ ଆସିବ? ଟୋଟାଲ ପସିବଲ ଆଉଟକମ୍ସ ଆସିଲା 6, ଟୋଟାଲ ପସିବଲ ଆଉଟକମ୍ସ ଆସିବ 6। ତା ପୂର୍ବରୁ ଆଉ କୌଣସି ଆମକୁ ସେମ୍ କ୍ୱେଶ୍ଚନ ଯେହେତୁ ଅଛି, ଆଉ ପସିବଲ ଆଉଟକମ୍ ର ଚେଞ୍ଜେସ୍ ହବ ନାହିଁ। ତ ଟୋଟାଲ ପସିବଲ ଆଉଟକମ୍ସ ଆସିଲା 6। 6 ଟା ହିଁ ଆସିପାରିବ। 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, ନହେଲେ 6 ଆସିପାରିବ। ବଟ୍ ଏଠି ଆମର କଣ ଦରକାର? ଇଭେଣ୍ଟଟା କଣ? ଇଭେଣ୍ଟ ହଉଛି ସେ ଯୋଉ ନମ୍ବରଟା ଆମର ଆସିବ, ଯୋଉ ନମ୍ବରଟା ଆମେ ଚାହୁଁଛନ୍ତି ସେଟା ଆସିବ, ସେଟା କଣ ହେଇଥିବା ଦରକାର? ସେଟା ଇଭେନ୍ ହେଇଥିବା ଦରକାର। ଇଭେନ୍ ନମ୍ବର ଏଣ୍ଡ ମାନେ ସେଟା ଇଭେନ୍ ହେଇଥିବ, ତାପରେ ବି ସେଟା ଆଉ କଣ ହେଇଥିବ? ଏଣ୍ଡ ମଲ୍ଟିପଲ ଅଫ 3 ବି ହେଇଥିବ। ମାନେ ଇଭେନ୍ ଆଉ ୟା ଭିତରେ ଦେଖନ୍ତୁ କୋଉ ନମ୍ବରଟା ଇଭେନ୍। ମୁଁ କହିବି ଏଇଟା ଗୋଟେ ଇଭେନ୍ ନମ୍ବର, ଏଇଟା ଗୋଟେ ଇଭେନ୍ ନମ୍ବର, ଏଇଟା ଗୋଟେ ଇଭେନ୍ ନମ୍ବର। ତିନିଟା ଇଭେନ୍ ନମ୍ବର ଅଛି, 2, 4 ଆଉ 6। କିନ୍ତୁ କ୍ୱେଶ୍ଚନ ଏଠି ପଚାରିଛି ଖାଲି ଇଭେନ୍ ହେଇନଥିବ, ଏଠି ଇଭେନ୍ ବି ହେଇଥିବ ପ୍ଲସ୍ ସେଟା ଗୋଟେ ମଲ୍ଟିପଲ ଅଫ 3 ବି ହେଇଥିବ। ତାହେଲେ ୟା ଭିତରୁ ଖାଲି 6 ଟା ହିଁ ହଉଛି ଯେ ଇଭେନ୍ ଆଉ ମଲ୍ଟିପଲ ଅଫ 3, କାହିଁକି ନା 3 into 2 is equal to 6। ନା 2 ବି ଗୋଟେ ଇଭେନ୍ ନମ୍ବର, 2 ଗୋଟେ ଇଭେନ୍ ନମ୍ବର, ବଟ୍ ଏଟା ମଲ୍ଟିପଲ ଅଫ 3 ନୁହେଁ। 4 ବି ଗୋଟେ ଇଭେନ୍ ନମ୍ବର, ସେଟା ମଲ୍ଟିପଲ ଅଫ 3 ନୁହେଁ। ତାହେଲେ ଏଠି ଯଦି ମୁଁ କହିବି probability of getting an, ଆମର ଯୋଉ ଇଭେଣ୍ଟଟା ରହୁଛି, of getting an even number which is a multiple of 3 also, which is a multiple of 3, this is total number of possible outcomes କେତେ ଆସିପାରିବ? 6 different possible outcomes. ତା ଦେହରୁ ଆମର ଯୋଉ ଆଉଟକମ୍ ଟା ଦରକାର, ସେଇଭଳିଆ ଆଉଟକମ୍ ଏଠି ଗୋଟିଏ ହିଁ ଅଛି, that is 1. 1 by 6 is our answer for the second number. 1 by 6 is our answer for the second number. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କୁ ଆସିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ସେମ୍ କ୍ୱେଶ୍ଚନ ରହିଛି, ସେଇ ଡାଇ ସେମ୍ ଥ୍ରୋ କରାଗଲା ଥରେ ପାଇଁ। ତାପରେ ଏଠି କଣ ଆମର ଆଉଟକମ୍ ଟା ଦରକାର? In probability of getting a number between 3 and 6. 3 ଆଉ 6 ଭିତରେ ଯୋଉ ନମ୍ବର ଅଛି, ସେଇଟାର ଚାନ୍ସେସ୍ କେତେ ଆସିବାର? ଦେଖନ୍ତୁ, 3 ଆଉ 6 ଭିତରେ ଦୁଇଟା ହିଁ ନମ୍ବର ଅଛି, 4 ଆଉ 5। 4 ଆଉ 5 ଅଛି 3 ଆଉ 6 ଭିତରେ। 3 ଆଉ 6 ଭିତରେ ଦୁଇଟା ହିଁ ନମ୍ବର, ଯୋଉଟା କି 4, 5 ଅଛି। 4 ଆଉ 5 ଆସିବାର ଚାନ୍ସ କେତେ? ଦୁଇଟା ହିଁ ଚାନ୍ସ ଅଛି ମାତ୍ର, ଆଇଦର 4 ଆସିପାରିବ ନହେଲେ 5 ଆସିପାରିବ। ତାହେଲେ ଯେତିକି total number of possible outcomes କେତେ ହେଇପାରିବ? Total number of possible outcome same 6 ଆସିବ। ଥରେ ହିଁ ଥ୍ରୋ କରାଯାଉଛି, ତାହେଲେ 6 ଟା ଆଉଟକମ୍ ଆସିପାରେ, ତାଠୁ ଅଧିକା କିଛି ଚାନ୍ସେସ୍ ହିଁ ନାହିଁ। ତାହେଲେ ଏଠି ଆମକୁ କ୍ୱେଶ୍ଚନ ଦେଇଛି ଯେ ଟୋଟାଲ ଆମର 3 ଆଉ 6 ଗୋଟେ ନମ୍ବର ଆସିବ, ଯୋଉ ନମ୍ବରଟା 3 ଆଉ 6 ଭିତରେ ହିଁ ଥିବ, ସେ ନମ୍ବର ଦୁଇଟା ହଉଛି 4, 5। ମାନେ ଦୁଇଟା ହିଁ ଏମିତି ଚାନ୍ସେସ୍ ଆସିପାରେ ଯୋଉଥିରେ କି ଆମର ସେ 4 ଆଉ 5 ଆସିବାର ଖାଲି ଦୁଇଟା ହିଁ ଚାନ୍ସ ଅଛି। ତାହେଲେ ଟୋଟାଲ ଏଠି ଆମର ଆସିଲା ଯୋଉ ଆମର ଫେଭରେବଲ ଇଭେଣ୍ଟସ୍, ଯୋଉ ଇଭେଣ୍ଟ କୁ ଆମକୁ ଦରକାର, ସେଟା ହଉଛି ଦୁଇଟା କେସ୍, ଦୁଇଟା ହିଁ କେସ୍ ଅଛି। ଆଉ ଯେତେଟା ଟୋଟାଲ ଇଭେଣ୍ଟ ହେଇପାରିବ ସେଟା ହଉଛି 6, that is 2 by 6 is equal to, ଏଟା ବି କ୍ୟାନସଲ ହେଲା, 1 by 3। ୟାର ବି ଆନ୍ସର ଆସିଲା 1 by 3, 1 by 3। ତାପରେ ଦେଖିବା ତାର ରେଷ୍ଟ ନେକ୍ସଟ କ୍ୱେଶ୍ଚନ, ଯୋଉଟା କି ଏଇ ସିରିଜ ରେ ଲାଷ୍ଟ କ୍ୱେଶ୍ଚନ ଆସୁଛି। A number 3 or 4, a number 3 or 4। ଟିକେ ଭଲସେ ଦେଖିବେ ନମ୍ବର, ଏଇ ଯୋଉ କ୍ୱେଶ୍ଚନଟା ଟିକେ ଆପଣଙ୍କୁ କନଫ୍ୟୁଜିଂ ଲାଗିପାରେ, ଟିକେ ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ। A number 3 or 4, 3 ଆସିପାରେ ନହେଲେ 4 ଆସିପାରେ, ତାର ଚାନ୍ସେସଟା ଏଠି କେତେ? 3 ଆସିପାର ଆଉ 4 ଆସିବାର ଚାନ୍ସେସଟା ଏଠି କେତେ? ଟୋଟାଲ ଏଠି ଦେଖିବେ, ଫାର୍ଷ୍ଟ କଥା ମାଇଣ୍ଡରେ କ୍ୱେଶ୍ଚନ ଯଦି ଡାଇରେକ୍ଟ ଆସିଲା, ଗୋଟିଏ ହିଁ କ୍ୱେଶ୍ଚନ ଅଛି, number probability of getting a number 3 or 4। ତ probability of total, ଯଦି ଟୋଟାଲ ଦେଖିବା ଆମେ, total possible events, total possible outcomes କେତେଟା ହେଇପାରୁଛି ଏଠି? ସେଇ 6, କିଛି ଚେଞ୍ଜେସ୍ ହିଁ ନାହିଁ। ଯଦି ଆମେ ଦେଖିବା ଏଠି 3 ନହେଲେ 4, 3 ନହେଲେ 4, ଏଠି ତ ଦେଇ ଦେଇଛି 3 ଆସିବ ନହେଲେ 4 ଆସିବ, ଦୁଇଟା ହିଁ ଚାନ୍ସ, ମାନେ ଆଇଦର 3 ଆସିବ ନହେଲେ 4 ଆସିବ, ମାନେ ଟୋଟାଲ ଚାନ୍ସ କେତେଟା? ଦୁଇଟା ହିଁ ଚାନ୍ସ ଅଛି। ତାହେଲେ ଏଠି ବି ଦେଖିବା ଆଉଟ ଅଫ ଟୋଟାଲ ଆଉଟକମ୍ 6 ହିଁ କେସେସ୍ ପସିବଲ ହେଇପାରିବ, ତା ଭିତରେ 3 ଆସିବ ନହେଲେ 4 ଆସିବ, ଏଇଟା ତ ଦୁଇଟା ହିଁ କେସେସ୍ ରେ ପସିବଲ ହେଇପାରିବ। ପ୍ରୋବାବିଲିଟି ମାନେ ହଉଛି କେତେଟା ପସିବଲ କେସେସ୍ ହେଇପାରିବାର ଚାନ୍ସେସ୍ ଅଛି, ପୁରା ମାନେ ହେଇପାରିବାର ଚାନ୍ସେସ୍ ଅଛି, ହେଇ ହବ କି ନାହିଁ ଡେଫିନେଟଲି କି ନନ୍ ଡେଫିନେଟଲି ସେମିତି କିଛି ପଚରା ଯାଉନି। ପ୍ରୋବାବିଲିଟି ମାନେ ଚାନ୍ସେସ୍ କେତେ ଅଛି ଖାଲି ଆପଣଙ୍କୁ କହିବେ, ସେଇଟା ଆଉ ରେସିଓଟା ହଉଛି ପ୍ରୋବାବିଲିଟି। 2 by 6 ଇଏ ବି କଟିବ, 1 by 3, that is equal to 1 by 3। ତାହେଲେ ଏଠି ଆନ୍ସର କେତେ ଆସିଲା? ୟାର ବି ଆନ୍ସର ଆସିଲା 1 by 3। ତାହେଲେ ୟାରକୁ ଭଲସେ ବୁଝି ଯାଇଥିବେ। ଏ ହଉଛି ଫାର୍ଷ୍ଟ କ୍ୱେଶ୍ଚନ ଥିଲା ରିଲେଟେଡ ଟୁ ୱାନ୍ ଡାଇସ୍ ଆଉ ୱାନ୍ ଟାଇମ୍ ଥ୍ରୋ ହେଇଛି। ଆସନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ଟି ହେଉଛି two unbiased coins are tossed simultaneously. Two unbiased coins are tossed simultaneously. Find the probability of getting some questions. ଚାରିଟା questions ବି ମୁଁ ଏଠି ଦେଇଛି। ସୋ ଏଟା ରିଲେଟେଡ ଟୁ ହଉଛି କଏନ୍ସ ଉପରୁ ଆସିଲା। କଏନ୍ସ ରେ ଆଉ ଥରେ ମୁଁ କହୁଛି ଯେ କ୍ୱେଶ୍ଚନଟା କଣ, ଟିକେ ଆପଣ ଭିଜୁଆଲାଇଜ କରନ୍ତୁ। ଭିଜୁଆଲାଇଜ କଲେ ହିଁ ଯାଇକି ଏ କ୍ୱେଶ୍ଚନ ର ଆନ୍ସରଟା ବହୁତ ଇଜିଲି ଆଉ ବହୁତ ସାଙ୍ଗେ ସାଙ୍ଗେ ଆସିବ। ଟୁ ଅନବାୟାସଡ, ଏଠି ବି ସେମିତି ଅନବାୟାସଡ। ଅନବାୟାସଡ ମାନେ କଣ ଯେ ଗୋଟେ କଏନ ଆପଣଙ୍କ ପାଖରେ ଥିବ, ଅନବାୟାସଡ ମାନେ ତାର ଗୋଟେ ସାଇଡ ହେଡ ହେଇଥିବ ଆଉ ଗୋଟେ ସାଇଡ ଟେଲ ହେଇଥିବ, ଏଟା ହଉଛି ଅନବାୟାସଡ କଏନ। ଅନବାୟାସଡ କଏନ ରେ ଗୋଟେ ସାଇଡ ହେଡ ଆଉ ଗୋଟେ ସାଇଡ ଟେଲ, ଯୋଉଟା ଆମେ ଡିସ୍କସ କରିଥିଲେ ଫାର୍ଷ୍ଟ କ୍ଲାସ ରେ। ତ ଆଉ ଗୋଟେ କଥା ଯେ ଏଇଟା ହଉଛି ଅନବାୟାସଡ କଏନ ଗଲା, ତାପରେ ସେଥି ଦିଟାକୁ ସାଇମଲଟେନିୟସଲି ଟସ୍, ଏପଟରେ ଗୋଟେ କଏନ ଯାହାର ହେଡ ଆଉ ଟେଲ ଅଛି, ଏପଟରେ ବି ଗୋଟେ କଏନ ହେଲା ଯାହାର ହେଡ ଆଉ ଟେଲ ଅଛି। ସାଇମଲଟେନିୟସଲି ମାନେ ଏକା ଥରକେ ଆମେ ତାକୁ ଟସ୍ କଲେ, ଏପାରେ ଏଟାରେ କିଛି ଆସିପାରେ, ହେଡ ଆସିପାରେ ନହେଲେ ଟେଲ ଆସିପାରେ, ଏଟା ନହେଲେ ହେଡ ଆସିପାରେ ଟେଲ ଆସିପାରେ। କଣ କଣ ଆସିପାର ଚାନ୍ସେସ୍ ଅଛି ଏଟ ଏ ଟାଇମ? ୟାର ହେଡ ନହେଲେ ୟାର ହେଡ, ୟାର ଟେଲ ନହେଲେ ୟାର ଟେଲ, ୟାର ହେଡ ନହେଲେ ୟାର ଟେଲ, ୟାର ଟେଲ ନହେଲେ ୟାର ହେଡ। ଆଉ କଣ କଣ ସବୁ ଚାନ୍ସେସ୍ ଅଛି ମୁଁ ଏଟା ଦେଖେଇବି, ସେଟା କହିବି, ଡିସ୍କସ କରିବି, ତାପରେ ଆମେ କ୍ୱେଶ୍ଚନ ସଲଭ କରିବା। ଫାର୍ଷ୍ଟ କ୍ୱେଶ୍ଚନଟା କଣ ଯେ first find the probability of getting two heads in both the coins, ମାନେ ଏ କଏନ ର ବି ହେଡ, ଏ କଏନ ର ବି ହେଡ। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ତାର ଟିକେ ବେସିକ୍ସ କହିବି, ପୁଣି ବେସିକ୍ସ କହିକି ଆମେ ତାପରେ ଆଗକୁ କ୍ୱେଶ୍ଚନଟା ସଲଭ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନଟା କଣ। କ୍ୱେଶ୍ଚନ କରିବା ଆଗରୁ ଆମେ ଦେଖିବା ଗୋଟେ କଏନ, ଦୁଇଟା କଏନ ଅଛି, ଏପଟରେ ଗୋଟେ କଏନ ରହିଲା, ଏପଟରେ ଗୋଟେ କଏନ ରହିଲା। ସେ କଏନଟା ୟାର ବି ହେଡ ଆଉ ଟେଲ, ୟାର ବି ହେଡ ଆଉ ଟେଲ। ଏଟା ହଉଛି ଦୁଇଟା କଏନ 1, କଏନ 1 ଆଉ ଗୋଟେ ହଉଛି କଏନ 2। କଏନ 1 ଆଉ କଏନ 2। କଏନ ମନେ ପକାନ୍ତୁ, ମୁଁ ଫାର୍ଷ୍ଟ କ୍ଲାସରେ କହିଥିଲି ଯେ ଦୁଇଟା ଯଦି କଏନ ଥାଏ, ଯଦି ସାଇମଲଟେନିୟସଲି କଏନଟାକୁ କଣ କରାଯାଏ, ଟସ୍ କରାଯାଏ, ତାହେଲେ ସାଇମଲଟେନିୟସଲି ତାର total number of possible events ଆସିବ କଣ? Total number of possible events 2 to the power 2 ହବ। 2 to the power 2 is equal to 4 total possible events ଆସିବ। ସେ 4 ପସିବଲ ଇଭେଣ୍ଟସ୍ ଟା କଣ? 4 ପସିବଲ, ଆଇଦର ତମର ଫାର୍ଷ୍ଟ ଯୋଉ କଏନ ରେ ସେ ହେଡ ଆସିପାରେ, ସେକେଣ୍ଡ ଏଟା ହଉଛି ଫାର୍ଷ୍ଟ କଏନ, ଏଟା ହଉଛି ସେକେଣ୍ଡ କଏନ, ଏଠି ହଉଛି ସେକେଣ୍ଡ କଏନ। ତ ଫାର୍ଷ୍ଟ କଏନ ରେ ଯଦି ହେଡ ଆସିଲା, ସେକେଣ୍ଡ କଏନ ରେ ବି ହେଡ ଆସିବାର ଚାନ୍ସ ଅଛି। ଯଦି ଫାର୍ଷ୍ଟ କଏନ ରେ ଟେଲ ଆସିଲା, ସେକେଣ୍ଡ କଏନ ରେ ବି ହେଡ ଆସିବାର ଚାନ୍ସ ଅଛି। ଯଦି ଫାର୍ଷ୍ଟ କଏନ ରେ ହେଡ ଆସିଲା, ସେକେଣ୍ଡ କଏନ ରେ ଟେଲ ଆସିବାର ଚାନ୍ସ ଅଛି। ଦ ଫାର୍ଷ୍ଟ କଏନ ରେ ଟେଲ ଆସିଲା, ତାହେଲେ ସେକେଣ୍ଡ କଏନ ରେ ବି ଟେଲ ଆସିବାର ଚାନ୍ସ ଅଛି। ତାହେଲେ ଏଇ ଚାରିଟା ହଉଛି ଆମର total possible events, ତାଠୁ ଅନ୍ୟ କିଛି ଇଭେଣ୍ଟ ପସିବଲ ହିଁ ହେଇପାରିବନି। ତାହେଲେ because ଆମେ ଦେଖିଦେଲେ ଯୋଉ ଲାଷ୍ଟ କ୍ଲାସ ରେ ବି ଡିସ୍କସ କରାହେଇଥିଲା, ଲାଷ୍ଟ କ୍ଲାସ ରେ ଡିସ୍କସ ଆଉ ଟୋଟାଲ ପସିବଲ ଇଭେଣ୍ଟ ଚାରିଟା ଆମ ସାମ୍ନାରେ ହିଁ ଅଛି। ଏବେ ଆସନ୍ତୁ କ୍ୱେଶ୍ଚନ ସଲଭ କରିବା। ନମ୍ବର 1 କ୍ୱେଶ୍ଚନ ସଲଭ, ଯେକୌଣସି ବି ଇଭେଣ୍ଟ ପଚାରିଥାଉ ଆଉ ତାର ଯଦି ପ୍ରୋବାବିଲିଟି ପଚାରେ, probability of any event happening of any event ଯଦି ପଚାରିଥାଏ, ତାହେଲେ ସେଇ ଇଭେଣ୍ଟଟାର ମାନେ ହଉଛି total possible events, Total possible events, out of total possible events କେତେଟା favorable events, favorable events, କେତେଟା ଇଭେଣ୍ଟ ଆମକୁ ଦରକାର ଯୋଉଟା କି ପଚାରିଛି। ଦେଖିବା ଏଠି ଫାର୍ଷ୍ଟ ରେ ଆମେ ଦେଖିବା ଟୁ ହେଡ୍ସ, ଟୁ ହେଡ୍ସ ଆସିବାର ଚାନ୍ସେସ୍ କେତେ? ଟୁ ହେଡ୍ସ ଦେଖନ୍ତୁ, ଟୋଟାଲ ପସିବଲ ଇଭେଣ୍ଟସ୍ କେତେ? ଟୋଟାଲ ପସିବଲ ଇଭେଣ୍ଟସ୍ ହଉଛି ଫୋର ପସିବଲ ଇଭେଣ୍ଟସ୍ ଏଠି ହେଇପାରିବ। ତା ଦେହରେ ଯୋଉ ରହିଲା ଟୁ ହେଡ୍ସ ଆସିବ, ଦୁଇଟା ହେଡ୍ ଆସିବ, ମାନେ ଥରେ ଯୋଉ ଆମେ ସାଇମଲଟେନିୟସଲି ଟସ୍ କଲେ, ଥରେ ହିଁ ଟସ୍ କରାଯାଇଛି ଦୁଇଟା କଏନ କୁ, ଯଦି ପଡିଲେ ଏଟାରେ ବି ହେଡ୍ ଆସିବ, ଏଟାରେ ବି ହେଡ୍ ଆସିବ, ଚାନ୍ସେସ୍ ହଉଛି ଗୋଟେ, ଆଉ କୌଣସି ଚାନ୍ସ ନାହିଁ। ଏଇ ହେଡ୍ ଆଉ ହେଡ୍ ଆସିବାର ଗୋଟେ ଚାନ୍ସ, ଗୋଟେ ହିଁ କେସ୍ ରେ ହିଁ ଏଟା ପସିବଲ। ତାହେଲେ 1/4 is our answer. 1/4 ହଉଛି ଆନ୍ସର। ତ ଫାର୍ଷ୍ଟ ରେ ଆସିଲା 1/4। ନେକ୍ସଟ ଆସିବା ସେକେଣ୍ଡ ବିଟ୍। ତାପରେ ଦେଖିବା ସେ କୋଉ ସେକେଣ୍ଡ ଇଭେଣ୍ଟଟା ସେ କଣ ପଚାରିଛି ଆଉ ତାର ପ୍ରୋବାବିଲିଟି ଟା ଆମେ କାଢିବା। Probability of getting at least one head, at least one head, ଅତି କମ ରେ ଗୋଟେ ହେଡ୍ ଥିବ, ମାନେ ସେଇ ଇଭେଣ୍ଟଟା କେତେଟା ଇଭେଣ୍ଟ ସେମିତି ପସିବଲ ହେଇପାରେ ଯୋଉଥିରେ କି ଏଇ ଯୋଉ ଏପଟ ସାଇଡ କଏନ ରେ ଆଉ ଏପଟ ସାଇଡ କଏନ ରେ ଅତି କମ ରେ ଗୋଟିଏ ହେଡ୍ ଥିବ, ମାନେ ଦୁଇଟା ହେଡ୍ ଥିଲେ ବି ଚଳିବ, ଅତି କମ ରେ କିନ୍ତୁ ଗୋଟେ ହେଡ୍। ଯଦି ବିଲକୁଲ ହେଡ୍ ନାହିଁ ତାହେଲେ ସେଟା ଇଭେଣ୍ଟଟା ଆମେ ଗଣିବା ନାହିଁ। ଯଦି ଅତି କମ ରେ ଗୋଟେ ହେଡ୍ ଥାଏ, ମାନେ ଗୋଟେ ଏପଟ ସାଇଡ ରେ ଯଦି ଗୋଟେ ହେଡ୍ ରହିଲା, ଏପଟ ସାଇଡ ରେ ବି ଆଉ ଗୋଟେ ହେଡ୍ ରହିଲା, ତଥାପି ଚଳିବ, କିନ୍ତୁ ଗୋଟେ ହେଡ୍ ନିହାତି ଥିବା ଦରକାର। ଦୁଇଟା ହେଡ୍ ଥିଲେ ତ ବହୁତ ଭଲ, କିନ୍ତୁ ଗୋଟେ ହେଡ୍ ନିହାତି ଥିବା ଦରକାର। ଆସନ୍ତୁ ଦେଖିବା, ଏଠି ଦେଖିବା, ଏଠି ତ ଦୁଇଟା ହେଡ୍ ଅଛି, ମାନେ ଆମର କମ ସେ କମ ଗୋଟେ ହେଡ୍ ଥିବା ଦରକାର। ତାହେଲେ ଗୋଟେ ହେଡ୍ ଏଠି ଆମର ସାଟିସ୍ଫାଇ କଲା। ଏଠି ବି ଦେଖନ୍ତୁ, ସେକେଣ୍ଡ କେସ୍ ରେ ବି ଗୋଟେ ହେଡ୍ ଅଛି, ଥାର୍ଡ କେସ୍ ରେ ବି ଗୋଟେ ହେଡ୍ ଅଛି, ଫୋର୍ଥ କେସ୍ ରେ ବିଲକୁଲ ହେଡ୍ ହିଁ ନାହିଁ। ଆମର ଅତି କମ ରେ ଗୋଟିଏ ହେଡ୍ ଥିବା ଦରକାର। ଏଠି ଦେଖିବା, ଏଠି ଯୋଉ probability of the event ରେ total number of possible case ତ ଫୋର ଚାନ୍ସେସ୍, ଫୋର ହିଁ ହେଇପାରିବ, ତାଠୁ ଅଧିକା ନାହିଁ। ତା ଦେହରୁ ଆମର ଫେଭରେବଲ ଇଭେଣ୍ଟ ଯୋଉଟାରେ ଅତି କମ ରେ ଗୋଟିଏ ହେଡ୍ ଅଛି, ସେ ହଉଛି 1, 2 ଆଉ 3। 3/4, 3/4 is our answer. ତାହେଲେ ସେକେଣ୍ଡ ର ଆସିଲା 3/4। ତାପରେ ଦେଖିବା next question. Next question same question ରେ ଏଟା ରହୁଛି, ସେଥିପାଇଁ ମୁଁ ଲାଇନ ବାଇ ଲାଇନ କରିଦଉଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, at the most one head, ଅତି ବେଶୀରେ ଗୋଟେ ରହିବା ଦରକାର। ସେ ଅତି ବେଶୀରେ ଗୋଟେ ରହିବ ଯଦି ହେଡ୍, ଓକେ, ଠିକ ଅଛି। ଚାରିଟା ଟୋଟାଲ ଇଭେଣ୍ଟ ଅଛି, ଟୋଟାଲ ଇଭେଣ୍ଟ ହେବାର ଚାନ୍ସେସ୍ ଅଛି ଚାରିଟା, ଫୋର ଚାନ୍ସେସ୍ ଅଛି। ଫୋର ଚାନ୍ସେସ୍ ରୁ ଆପଣଙ୍କୁ କହିବାକୁ ପଡିବ କେତେଟା ଚାନ୍ସେସ୍ ହେଇପାରିବ ଯୋଉଥିରେ କି ଅତି ବେଶୀରେ ଗୋଟେ ହେଡ୍ ରହିବ, ତାଠୁ ଅଧିକା ରହିପାରିବନି। ମାନେ ଗୋଟେ ହେଡ୍ ରହିବ, ତାଠୁ ହେଡ୍ ଯଦି ଅଧିକା ରହିଲା ସେ ଚାନ୍ସେସ୍ ଟା ଆମେ ଗଣିବାନି। କିନ୍ତୁ ଏମିତି ବି ନାହିଁ ଯେ ବିଲକୁଲ ହେଡ୍ ନାହିଁ ବୋଲି ଗଣିଦବା। ଅତି ବେଶୀରେ ଗୋଟେ ହେଡ୍ ରହିବ, ନହେଲେ ବି ଚଳିବ, କିନ୍ତୁ ଅତି ବେଶୀରେ କେତେଟା ହେଡ୍ ରହିବା ଦରକାର? ଗୋଟେ ହେଡ୍ ରହିବା ଦରକାର। ଫାର୍ଷ୍ଟ ଦେଖିଲେ, ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଚାନ୍ସେସ୍ ଟା କେତେ? ଫାର୍ଷ୍ଟ ହଉଛି ବିଲକୁଲ ଦୁଇଟା ହେଡ୍ ଅଛି। ତାହେଲେ ଦୁଇଟା ହେଡ୍ ଯଦି ଅଛି ତାହେଲେ ଏଟାକୁ ଆମେ ଗଣିବା କି ନା? ଅତି ବେଶୀରେ ଗୋଟେ ହେଡ୍ ରହିବା ଦରକାର, ତ ଦୁଇ ଦୁଇଟା ହେଡ୍ ଅଛି, ତାହେଲେ ଏଟା ଆମର ସେଥିପାଇଁ ସେ ଥାର୍ଡ ନମ୍ବର ବିଟ୍ ପାଇଁ ଏଟା ଏଟ୍ the most ପାଇଁ ଏଟା କ୍ୟାନସଲ ହେଇଗଲା। ସେକେଣ୍ଡ ଦେଖିବା, ଅତି ବେଶୀରେ ଗୋଟେ ହେଡ୍, it's right, ଅତି ବେଶୀରେ ଗୋଟେ ହେଡ୍ ଅଛି। ଏଠି ବି ଅତି ବେଶୀରେ ଆମେ ଗୋଟେ ହେଡ୍ ଦେଇପାରିବା। ଏଠି ବି ବିଲକୁଲ ହେଡ୍ ନାହିଁ, ଏଟା ବି ଗଣା ଯାଇ ପାରିବ କି ଏଟା ବି ବିଲକୁଲ ହେଡ୍ ନାହିଁ, ମାନେ ରହିବ ଯଦି ଅତି ବେଶୀରେ ଗୋଟେ ହେଡ୍ ରହିବ, ଏଠି ବି ବିଲକୁଲ। ତାହେଲେ ଟୋଟାଲ କେତେଟା ରହିଲା? ଟୋଟାଲ କେତେ ରହିଲା? ଟୋଟାଲ ହଉଛି 3, that is P of probability of that event is equal to total, ଆଉ ଟୋଟାଲ ରହିଲା, ଟୋଟାଲ ପସିବଲ କେସେସ୍ ରହିଲା 4, ଟୋଟାଲ ପସିବଲ କେସେସ୍ ରହିଲା 4, ଆମର ଫେଭରେବଲ ଇଭେଣ୍ଟସ୍ ରହିଲା 3, ଫେଭରେବଲ ଇଭେଣ୍ଟସ୍ ରହିଲା 3, that is 3/4। Next ଆସିବା no head, probability of getting ଦୁଇଟା ସେମ୍, ଗୋଟେ ପଡ଼ିଲା ଏପଟ ସାଇଡ ରେ, ଗୋଟେ ପଡ଼ିଲା ଏପଟ ସାଇଡ ରେ, ଏଠି ବି ନା ହେଡ୍ ଥିବ ନା ଏଠି ବି ନା ହେଡ୍ ଥିବ, ଚାନ୍ସେସ୍ ଟା କେତେ ଦେଖନ୍ତୁ। ଏଠି ବି ଦେଖିବା, ଥାର୍ଡ ବିଟ୍ ଯଦି ଆମେ ଦେଖିବା, probability of getting that event, probability of getting that event which is no, total number of events ସବୁବେଳେ କେତେ ରହିବ? 4, ତାଠୁ ଆଉ ଚେଞ୍ଜେସ୍ ଆସିପାରିବନି। ତାପରେ ଆସିଲା ନୋ ହେଡ୍, ମାନେ ହେଡ୍ ହିଁ ନାହିଁ। ଏଠି ଦେଖିବା, ଏଠି ହେଡ୍ ଅଛି, ଏଠି ବି ହେଡ୍ ଅଛି, ଏଠି ବି କେସ୍ ରେ ହେଡ୍ ଅଛି, ଗୋଟିଏ କେସ୍ ଯୋଉଥିରେ କି ହେଡ୍ ନାହିଁ, that is 1, that is one case out of 4, that is 1/4 is the probability. ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ରହିଛି। ଏଠି ରହିଛି three unbiased coins, three unbiased coins are tossed together. ଏକା ସହିତ ତିନିଟା କଏନ କୁ ଟସ୍ କରାଗଲା, ତିନିଟା କଏନ ଟସ୍ କରାଗଲା। ୟା ପୂର୍ବ କ୍ୱେଶ୍ଚନ ଥିଲା ଟୁ କଏନ୍ସ ଟସ୍ ହେଇଥିଲା। Three coins are tossed together, find the probability of getting.
3 coin ଆମେ probability ଦେଖିବା। ଏଠି ବି 4 question select ହେଇଛି, 4 questions ହେଇଛି, ସେଠୁ ଆମେ solve କରିବା। But 3 କୁ ଯେତେବେଳେ ତିନିଟା ଆମର coins at a time ରେ କଣ ହଉଛି, simultaneously at a time ରେ ଯଦି ତାକୁ ଟସ୍ କରାଯାଉଛି ତିନିଟା କଏନ କୁ, ଯଦି ଆମର at a time ରେ ଆମେ କଣ କରୁଛନ୍ତି ନା first coin, second coin and third coin, ତିନିଟା କଏନ ଆମର କଣ ହେଲା, at a time ରେ ଟସ୍ ହେଲା। ତିନିଟା କଏନ ଯଦି at a time ରେ ଟସ୍ ହେଲା, ତାହେଲେ ଆପଣ ମନେ ରଖିଥିବେ ଆମେ ଯୋଉ କାଲି ଯୋଉ ଆମର ପ୍ରିଭିୟସ କ୍ଲାସ ରେ କରାଯାଇଥିଲା ଯେ total number of possible events କେତେ ହବ, total number of possible cases କଣ କଣ ଆସିପାରେ, ସେଟା ହଉଛି ଆମେ କହିଥିଲେ it is 2 to the power 3, 2 to the power 3 ହେଲା 8 possible cases ଆସିପାରିବ। 8 possible cases କଣ? ଆଇଦର ଏଟା ହେଡ ଆସିବ, ନହେଲେ ହେଡ ଆସିବ ଏଠି, ନହେଲେ ହେଡ ଆସିବ, ନହେଲେ ଏଠି ହେଡ ହେଡ, ଏଟା ଟେଲ, ଏଠି ହେଡ ଟେଲ ହେଡ, ଏଠି ଆସିବ ଆମେ ଦେଖିବା head tail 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 head head tail head tail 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 head tail tail tail, 1 2 3 4 5 6 7 8। ଏଇ ଆଠଟା ପସିବଲ କେସେସ୍ ହିଁ ଆସିପାରିବ, ତାଠୁ ଆଉ ଅନ୍ୟ କୌଣସି କେସେସ୍ ହିଁ ନାହିଁ। ଯଦି ଏଇ 8 କେସେସ୍ ହିଁ ପସିବଲ ହେଇପାରେ, ତାହେଲେ ଆମକୁ ଏଇ ପସିବଲ କେସେସ୍ କୁ ମାଇଣ୍ଡରେ ରଖିବା ଗୋଟେ ସାଇଡରେ, ଆମେ ମାନେ ମାଇଣ୍ଡରେ ତ ରଖିବାନି ତାକୁ। ଯଦି କ୍ୱେଶ୍ଚନ୍ସ 3 unbiased coins ରେ ଆସିଲା ତ ଆମେ ଜଲ୍ଦି କ୍ୱିକଲି ତାକୁ ଲେଖିଦବା। ଲେଖି ସାରିକି ଆମେ କ୍ୱେଶ୍ଚନ ଆଡକୁ ଦେଖିବା। ତାହେଲେ କ୍ୱେଶ୍ଚନ ନମ୍ବର 1 ସେ କଣ କହିଛି? ସେମ୍ ଆସିଲା, ଯେକୌଣସି ଗୋଟେ probability of event, probability of getting an event, କଣ ସେ ଇଭେଣ୍ଟ ଅଛି? At least two heads, at least two heads. Starting question ହେଲା at least two heads, ଅତି କମ ରେ ଦୁଇଟା ହେଡ ମାନେ କଣ? Two or more, two or more, ଦୁଇଟା ଥିବ ନହେଲେ ତାଠୁ ଅଧିକା ହେଡ ଥିବ। ଦେଖିବା ଆମର ଏଠି ଟୋଟାଲ ନମ୍ବର ଅଫ ଇଭେଣ୍ଟସ୍ କେତେ, ଟୋଟାଲ ନମ୍ବର ଅଫ ଇଭେଣ୍ଟସ୍ ହଉଛି କେତେ? ଟୋଟାଲ ନମ୍ବର ଅଫ ଇଭେଣ୍ଟସ୍ ତ 8, ତାହେଲେ 8 ଇଭେଣ୍ଟ ପସିବଲ କେସେସ୍ ପସିବଲ ହେଇପାରିବ। ତାହେଲେ ତା ଭିତରୁ ଆମର ଦୁଇଟା ହେଡ ଥିବ, ଆଟ ଲିଷ୍ଟ ଟୁ ହେଡ୍ସ, ଦୁଇଟା ହେଡ ନହେଲେ ତାଠୁ ଅଧିକା ହେଲେ ବି ଚଳିବ। ଦୁଇ ମାନେ ଏଠି ଅଧିକା କଣ ହେଇପାରିବ? ଦୁଇ ନହେଲେ ତିନି, କାହିଁକିନା ଟୋଟାଲ 3 ହେଇପାରିବ। ଟୋଟାଲ ମାନେ ଦୁଇଟା ହେଡ ନହେଲେ 3, two or three heads, two or three heads କୋଉଠି? ଏଠି 3 ହେଡ୍ସ ଅଛି, ଏଟା ପସିବଲ। ଏଠି 2 ହେଡ୍ସ ଅଛି, ଏଟା ପସିବଲ। ଏଠି 2 ହେଡ୍ସ ଅଛି, ଏଟା ପସିବଲ, ଏଟା ପସିବଲ ନୁହେଁ। 1 ହେଡ, ଏଠି 2 ହେଡ, ଏଠି ପସିବଲ। ଏଠି ବି 1 ହେଡ, ଏଟା ପସିବଲ ନୁହେଁ। ଏଠି 1 ହେଡ, ଏଟା ପସିବଲ ନୁହେଁ। ଏଠି ନୋ ହେଡ, ଏଠି ପସିବଲ ନୁହେଁ। ତାହେଲେ out of this 1 2 3 4, 1 2 3 4, 4 cases is possible, 4 cases possible, 4 ଟା ଆମର ଚାନ୍ସେସ୍ ହେଇପାରିବ। 4 chances, 4 cases ରେ ଆମେ 8 out of 8 total cases, 4 cases ରେ ଆମର କଣ ଆସିପାରିବ? At least 2 head ଆସିବାର ଚାନ୍ସ ଅଛି। ତ that is our probability 1 by 2, 1 by 2, that is our probability. ସେଟା ଆସିଲା ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର 1 by 2 ହେଇଗଲା। ତାପରେ ଦେଖିବା ସେକେଣ୍ଡ, at the most। ପୁଣି ଆସିଲା at the most, at least ଆଉ at the most ର ଟିକେ କନସେପ୍ଟଟା ଭଲସେ ଦେଖିବେ। ସେ କ୍ୱେଶ୍ଚନଟା ଆମେ ଜାଣି ଶୁଣି ରଖିଛୁ at least ଆଉ at the most, କାହିଁକି ନା ଏଇ କନସେପ୍ଟରେ ନର୍ମାଲି ପିଲା ଟିକେ ଗଡ଼ବଡ଼ କରିଦିଅନ୍ତି। At the most two heads, ଅତି ବେଶୀରେ ଦୁଇଟା ମାନେ କଣ? At the most two ମାନେ ଟୁଟା ହିଁ ଅଧିକା ରହିବ, ତାଠୁ ଅଧିକା ରହିବନି। କିନ୍ତୁ ଯଦି ଆମେ 1 ରହିଲା, 1 ହେଡ୍ ରହିଲା ତାହେଲେ ଚଳିବ। ଯଦି 0 ହେଡ୍ ବି ଅଛି ତାହେଲେ ଚଳିବ। ଆଇଦର ମାନେ କିଛି ହେଡ୍ ନାହିଁ ଚଳିବ, 1 ହେଡ୍ ଅଛି ଚଳିବ, 2 ହେଡ୍ ଅଛି ଚଳିବ, କିନ୍ତୁ ତାଠୁ ଅଧିକା ହେଡ୍ ଆଉ ଚଳିବନି। ତାହେଲେ ଏମିତି ଖୋଜିବା ଆମେ, 0 ହେଡ୍ ଥିବ ଯଦି ସେଟା ବି ଆମର କେସ୍, ଯଦି 1 ହେଡ୍ ଥିବ ସେଟା ବି କେସ୍, ଯଦି ଆମର 2 ହେଡ୍ ଥାଏ ସେଟା ବି ଆମର କେସ୍। ତାହେଲେ ଦେଖିବା at the most 2 head ରହିବ କେତେଟା। ଯଦି 2 ହେଡ୍ ଏଟା ହେଇପାରିବନି କାହିଁକିନା ଏଟା ତିନିଟା ହେଡ୍ ଅଛି, at the most 2 head ଅଛି, ତାହେଲେ ଅତି ବେଶୀରେ 2 ହେଡ୍ ସେକେଣ୍ଡଟା ଆମର ପସିବଲ, ଅତି ବେଶୀରେ 2 ହେଡ୍ ଏଟା ପସିବଲ, ଅତି ବେଶୀରେ 2 ହେଡ୍ ମାନେ 1 ହେଡ୍ ଅଛି ତ ଚଳିବ, ଏଟା ନିଆଯାଇ ପାରିବ, ଏଟା ବି ନିଆଯାଇ ପାରିବ, ଏଠି 1 ହେଡ୍ ଅଛି ଏଟା ନିଆଯାଇ ପାରିବ, ଏଠି 1 ହେଡ୍ ନିଆଯାଇ ପାରିବ, ନୋ ହେଡ୍ ବି ନିଆଯାଇ ପାରିବ। ତାହେଲେ ଓନ୍ଲି ଗୋଟେ କେସ୍ ଆମର ପସିବଲ ହବନି ଯୋଉଠି 3 ହେଡ୍ ଅଛି। ତାହେଲେ ଏଠି ପସିବଲ ସେକେଣ୍ଡ ବିଟ୍ କଣ ଆସିବ? Probability of that event Which is getting an event at least at the most two heads, ସେଥିରେ ଆସିବ କଣ? 7। 7 ଆସିଲା, କାହିଁକିନା out of 8 total cases, 7 cases ରେ ଏଟା possible ହେଇପାରିବ। ତାହେଲେ out of total 8 possible cases, 7, ଗୋଟେ କେସ୍ ଛଡା ଆଉ ସବୁ କେସ୍ ରେ ଏଟା possible ହେଇପାରିବ। ସେଥିପାଇଁ P of E, that is probability of getting an event at the most two heads, is 7 by 8, 7 by 8. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ଆସନ୍ତୁ। Same probability of next third question ଦେଖିବା, probability of getting an event which is two head, ଦୁଇଟା head ଆସିବାର chances। ମାନେ ଏଠି କିଛି ନାହିଁ, ଏଠି ନା at the least ଲେଖା ହେଇଛି, at the ନା at least ନା at the most, କେବଳ ଅଛି two heads, ଦୁଇଟା head ହିଁ ଥିବ, ଆଉ କିଛି ଏଠି ନା at least ନା at the most। ତାହେଲେ ସିଧା ଦେଖନ୍ତୁ, ଡାଇରେକ୍ଟ ଆସିବା, is equal total number of possible cases is 8, total number of possible cases 8, ତାଠୁ ଏଠି ଅଧିକା ହେଇପାରିବନି। ସେଇ total possible cases ରୁ ଖାଲି two head ଥିବା cases ଟା କେତେଟା ହେଇପାରିବ ଦେଖନ୍ତୁ। Two head ଏଟା, three head ଏଟା ହେଇପାରିବନି, ଏଠି two head, ଏଟା ବି two head, ଏଠି ଗୋଟେ head, ଏଟା ହେଇପାରିବନି, ଏଠି two head, ଏଠି ଗୋଟେ head, ଏଟା ହେଇପାରିବନି, ଏଠି ଗୋଟେ head, ଏଠି no head। ତାହେଲେ ଏଠି chances ହଉଛି 1, 2, 3, so 3 by 8, 3 by 8 is our probability. So two head, probability of getting two heads is 3 by 8, 3 by 8. ତାପରେ ଆସନ୍ତୁ ଦେଖିବା probability of getting an event which is of one head, only one head, ଗୋଟିଏ ହିଁ head ଥିବ। ତାହେଲେ ଦେଖିବା ଏଠି ଗୋଟେ head କୋଉଠି ଅଛି? ଏଠି ତ ଗୋଟେ head, ଏଇ ଯୋଉ ଆମେ ଦେଖିବା ଏଠି ଆଉ ଯୋଉ for that last question ଆମେ ଦେଖିବା ଏଟା ହଉଛି ଗୋଟେ head, only one head, ଏଠି ବି one head, ଏଠି ହବନି, two head ଅଛି, ଏଠି ବି one head, ଏଠି two head ଅଛି, ଏଠି two head, ଏଠି three head। ତାହେଲେ possible ହେଲା 1, 2 and 3, 3, 1, 2 and 3, that is fourth number. Answer is probability of getting only one head. Probability of getting only one head is out of total possible number of 8 cases, only in 3 cases, only in 3 cases it is possible, only in 3 cases it is possible. So 3 by 8 is the probability of getting one head. ଦେଖନ୍ତୁ ସେଟା question number 4. Question number 4 ରେ ଅଛି ଏଟା, tickets numbered from 1 to 20, tickets numbered from 1 to 20 are mixed together and then a ticket is drawn at random, drawn at random. ପୁଣି ଏଠି random ଲେଖିବା ଦ୍ୱାରା ଜଣା ପଡିବ ଯେ ଏଟା ହଉଛି random event, ଏଟା ଗୋଟେ random event, ଏଥିରେ କିଛି ନାହିଁ, ଯେକୌଣସି ଗୋଟେ ଟିକେଟ କଢାଗଲା କିଛି without thinking. What is the probability that ticket has a number which is a multiple of 3 or 7, which is a multiple of 3 or 7, means either 3 or 7? ତ ଏଠି ଦେଖିବା, ଏଟା ଗୋଟେ real life example question. So tickets numbered from 1 to 20, there are 20 tickets, ତା ମାନେ 20 tickets ଅଛି, ତାର ନମ୍ବର ଅଛି ଗୋଟେ 1, ଗୋଟେ ଟିକେଟ 2, ଗୋଟେ ଟିକେଟ 3, ଗୋଟେ ଟିକେଟ, ସେଭଳିଆ 4, 5, 6, 7 କରି 20 ଟା ଟିକେଟ ଅଛି ଆଉ ସବୁଥିରେ ନମ୍ବର 1, 2, 3, 4 ଏମିତି ହେଇକି 20 ପର୍ଯ୍ୟନ୍ତ ନମ୍ବର ଦିଆଯାଇଛି। କ୍ୱେଶ୍ଚନଟା ମାଇଣ୍ଡରେ ଆଗେ ପୁରା ଭିଜୁଆଲାଇଜ କରିଦିଅନ୍ତୁ, ଭିଜୁଆଲାଇଜ କରିଦିଅନ୍ତୁ ଯେ ଟୋଟାଲ ଅଛି 20 ଟା ଟିକେଟ୍ସ, 20 ଟା ଟିକେଟ୍ସ ରେ ସବୁ 20 ଟିକେଟ୍ସ ରେ ଗୋଟେ ଗୋଟେ ନମ୍ବର ଦିଆଯାଇଛି, ସବୁ 1, 2, 3 ସିରିଆଲି ନମ୍ବର ଦେଇ 20 ପର୍ଯ୍ୟନ୍ତ ନମ୍ବର ଦିଆଯାଇଛି। ତାକୁ ସଫଲ କରିକି ଗୋଟେ ଜାଗାରେ ଗୋଟେ ଜାଗାରେ ପ୍ୟାକଟା ରଖାଯାଇଛି। ତା ଦେହରୁ ଆପଣ ଗଲେ ଯାଇକି ଗୋଟେ ଟିକେଟ ଏମିତି କାଢି ଆଣିଲେ, ତାଟା କିଛି ବି ହେଇପାରେ। ଆପଣ କହିପାରିବେ କି ଯଦି ପ୍ରପରଲି ସଫଲ୍ଡ ହେଇଛି ସେଟା କହିପାରିବେ କି ଏଟା କଣ ହେଇପାରେ? ସେଟା କହିବେ ସେଟା ଆଇଦର 1 ହେଇପାରେ, ନହେଲେ 2 ହେଇପାରେ, ନହେଲେ 3 ହେଇପାରେ, କାହିଁକିନା ଯୋଉଟା ଆଣିଛନ୍ତି ଆପଣ ଜାଣିନାହାନ୍ତି ତା ଦେହରେ କଣ ଅଛି। ତାହେଲେ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, ନହେଲେ 20 କି ଅପ୍ ଟୁ 20 ପର୍ଯ୍ୟନ୍ତ ଚାନ୍ସେସ୍ ଅଛି। ମାନେ ପୁରା 1 ରୁ ନେଇକି 20 ପର୍ଯ୍ୟନ୍ତ ସବୁ ନମ୍ବରର ଚାନ୍ସେସ୍ ଅଛି ସେ ନମ୍ବରଟା ଆସିବାର। ସେଠି କେହି ଆଉ ନାହିଁ ଯେ ସେଟା 1 କେବେ ବି ଆସିବନି କି 20 କେବେ ବି ଆସିବନି କି 3 କେବେ ବି ଆସିବନି, ତା ଗୋଟେ ନା, ସମସ୍ତଙ୍କର ଚାନ୍ସ ଇକ୍ୱାଲ ଅଛି, ସମସ୍ତଙ୍କର ଚାନ୍ସ ଇକ୍ୱାଲ ଅଛି ସେ ନମ୍ବରଟା ଆସିବାର। ତାହେଲେ total possible cases, total possible କଣ ହେଇପାରେ? 20ଟା ନମ୍ବରରୁ 20ଟା ନମ୍ବରରେ ହିଁ ଟୋଟାଲ ଚାନ୍ସେସ୍ ଅଛି ସେ ଆସିପାରିବ। ତାହେଲେ ପ୍ରୋବାବିଲିଟି ଯଦି ଆମେ ସେ ଇଭେଣ୍ଟର କାଢିବା, ତାହେଲେ ଟୋଟାଲ ପସିବଲ କେସେସ୍ 20 ହବ କି ନାହିଁ? ଟୋଟାଲ ପସିବଲ କେସେସ୍ ମାନେ ଯୋଉ ଆମେ ଆଉ ଥରେ ବୁଝନ୍ତୁ ଜିନିଷଟା ଗୋଟେ, ଏଟା ଟୋଟାଲି ଥିଓରିଟିକାଲ ମୁଁ କହିଥିଲି, ଏଟା କୌଣସି ମ୍ୟାଥମେଟିକ୍ସ ଏଥିରେ କିଛି ହିଁ ନାହିଁ। ପୁରା ଆପଣଙ୍କ ସାମ୍ନାରେ 20ଟା ପ୍ୟାକେଟ, ନମ୍ବର ସେମିତି ଲେଖାଗଲା, ସବୁ ନମ୍ବରରେ ଗୋଟେ ଟିକେଟ ରଖାଗଲା ଆଉ ସବୁଟା ୱେଲ୍ ମିକ୍ସଡ। ତାପରେ ଯଦି ଆପଣ ଗୋଟେ କାଢିଲେ, ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ସେଟା 1 ଆସିବ କି 2 ଆସିବ? ସେଟା କିଛି ବି ଆସିପାରେ। ମାନେ 1 ଟୁ ନେଇ 20 ପର୍ଯ୍ୟନ୍ତ 20ଟା ନମ୍ବରର ପସିବଲ କେସେସ୍ ଅଛି, ସେମ୍ ପସିବିଲିଟି ଅଛି ଆସିବାର। ତାହେଲେ ସେଠି 20ଟା ଚାନ୍ସେସ୍ ଆମର କ୍ରିଏଟ ହେଇପାରିବ ଟୋଟାଲ, ମାନେ 20ଟା ନମ୍ବର ଆସିବାର ପୁରା ଫୁଲ ଚାନ୍ସେସ୍ ଅଛି। ତାହେଲେ ଟୋଟାଲ ପସିବଲ କେସେସ୍ ଆସିପାରିବ ଆମର 20। ତା ଦେହରୁ ସେ ପଚାରିଛି ଆମର ଫେଭରେବଲ କେସେସ୍ କୋଉଟା, କୋଉ କେସେସ୍ ଆମକୁ ଦରକାର, ସେଇଟାର ଆସିବାର ଚାନ୍ସେସ୍ କେତେ। ସେ କେସେସ୍ ମାନେ ଯୋଉ ନମ୍ବରଟା ଆମର ଆସିବ, ସେ ନମ୍ବରଟା କଣ ହେଇଥିବା ଦରକାର? ମଲ୍ଟିପୁଲ ହେଇଥିବା ଦରକାର, ମଲ୍ଟିପୁଲ ଅଫ 3 ହେଇଥିବା ଦରକାର ଆଉ 7 ହେଇଥିବା ଦରକାର। ମଲ୍ଟିପୁଲ ଅଫ 3 କିଏ 1 ଟୁ 20 ଭିତରେ? ଯଦି ମୁଁ ମଲ୍ଟିପୁଲ ଅଫ 3 କହିବି, ମଲ୍ଟିପୁଲ ଅଫ 3 ନିଜେ ମଲ୍ଟିପୁଲ ଅଫ 3 ଗୋଟେ 3 ହଉଛି ମଲ୍ଟିପୁଲ ଅଫ 3। 1 jar 3, 3 2 jar 6, 3 3 jar 9, 3 4 jar 12, 3 5 jar 15, 3 6 jar 18, 3 7 jar 21। ସେଟା 20 ଠାରୁ ଅଧିକା ହେଇଯାଉଛି, ମାନେ ସେଥିରେ ସେ ଏକ୍ଜିଷ୍ଟ ହିଁ କରୁନି। ତାହେଲେ ଆମର ଏଇତିକି ନମ୍ବର ଅଛି। ଆଉ 3 ଦ୍ୱାରା ହେଇଥିବ ମଲ୍ଟିପୁଲ, ନହେଲେ ସେ 7 ର ବି ଗୋଟେ ମଲ୍ଟିପୁଲ ହେଇଥିବା ଦରକାର। ତାହେଲେ ଦେଖିବା, ଏଇଟା ହଉଛି 3 ର ମଲ୍ଟିପୁଲ ଆଉ 7 ର ମଲ୍ଟିପୁଲ କିଏ କିଏ? 7 ର ମଲ୍ଟିପୁଲ ହଉଛି ନିଜେ 7 1 jar 7, 7 2 jar 7 2 jar 14, 7 3 jar 21। ମାନେ ସେଟା 20 ରୁ ଅଧିକା ହେଇଯାଉଛି, ମାନେ ସେଟା ଏଇ ନମ୍ବର ଭିତରେ ହିଁ ନାହିଁ, ସେଟା ଆସିବନି। ମାନେ ଆମର ଟୋଟାଲ ପସିବଲ କେସେସ୍ ଟା କଣ? ଟୋଟାଲ ପସିବଲ କେସେସ୍ ଆସିବ ଆଇଦର 3। ଆମର ଦରକାର କଣ? ମାନେ ଆକ୍ଚୁଆଲି ଆମେ ଯଦି କ୍ୱେଶ୍ଚନ ଟା ଦେଖିବା, ଟୋଟାଲ ପସିବଲ କେସେସ୍ ତ 20 ହେଇଗଲା। ଆମକୁ ଦରକାର କଣ? ସେଇ ନମ୍ବରଟା କେତେ ଚାନ୍ସେସ୍ ହେଇପାରେ ଯେ ଗୋଟେ ନମ୍ବର ଆସିବାର ଯିଏ 3 ଆଉ 7 ଦ୍ୱାରା, 3 ଆଉ 7 ର ମଲ୍ଟିପଲ ହେଇଥିବ। ଆମେ ଦେଖିଦେଲେ ସେ ଆଇଦର 3 ହେଲା, 6, 9, ମାନେ 1, 2, 3, 4, 5, 6, 7, 8, ଟୋଟାଲ 8 ନମ୍ବର୍ସ ର ଚାନ୍ସେସ୍ ଅଛି। ଯଦି 7 ଆସିଲା, ତାହେଲେ କହିବା ହଁ, ଏଟା ଆମର 7 ର ମଲ୍ଟିପଲ। କାହିଁକି କ୍ୱେଶ୍ଚନ ଦେଇଛି 3 or 7, 3 either 7 ହେଇଥିବ, ନହେଲେ 7 ନହେଲେ 3 ର ମଲ୍ଟିପଲ ହେଇଥିବ। ମାନେ ଯଦି ଆମେ 14 କହିବା, ୟେସ୍, 14 ଟା ବି ଗୋଟେ ଫେଭରେବଲ କେସ୍, 14 ଟା ବି ଫେଭରେବଲ କେସ୍, କାହିଁକି ନା 14 ଟା ହଉଛି 7 ର ଗୋଟେ ମଲ୍ଟିପଲ। 3 ର ମଲ୍ଟିପଲ ନହେଲେ ବି ଚଳିବ, କାହିଁକି ନା ଏଟା ଅର ଅଛି, ମାନେ ଏଟା ଅର ଅଛି। ତାହେଲେ ଦେଖିବା, ତାହେଲେ ସେ ଟୋଟାଲ ପସିବଲ କେସେସ୍ କେତେଟା ଗଣିଦେବା। 1, 2, 3, 4, 5, 6, 7, 8, ମାନେ ଟୋଟାଲ ପସିବଲ କେସେସ୍ ଆମର 8 ହେଇପାରିବ। ଏଇଟା ହଉଛି ପ୍ରୋବାବିଲିଟି। ଟୋଟାଲ ପସିବଲ ମାନେ total out of total 20 cases ରୁ ଆମର 8 କେସେସ୍ ଟା ହଉଛି ଫେଭରେବଲ। 8 କେସେସ୍ ରେ ହିଁ ଆମର ଗୋଟେ ନମ୍ବର ଆସିବାର ଚାନ୍ସେସ୍ ଅଛି ଯେ 3 ଆଉ 7 ର ସେ ଗୋଟେ ମଲ୍ଟିପଲ ହେଇଥିବ। ଏଇଟା ହଉଛି ଗୋଟେ ରେସିଓ ତାର ଟୋଟାଲ। ତାର ଆନ୍ସର ଯଦି ଆମେ କାଢିବା, 4 2 jar and 4 5 jar, that is 2 by 5 our answer. ତାହେଲେ ଆନ୍ସର ଦେଖନ୍ତୁ ଏଠି କିଏ? 2 by 5, 2 by 5 is our answer. ଦେଖିବା ଆସନ୍ତୁ କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ଅଛି ୱାନ୍ କାର୍ଡ। ଏଟା କାର୍ଡ ରୁ କ୍ୱେଶ୍ଚନ ଆସିଛି, ସେଥିପାଇଁ ମାଇଣ୍ଡ ରେ ଟିକେ କାର୍ଡ ଟା ବିଷୟରେ ଦେଖିବେ। ମୁଁ କାର୍ଡ ବିଷୟରେ ପୁଣି ବି କହିବି। One card is drawn from a pack of 52 cards, each of the 52 cards being equally likely to be drawn. Equally likely ମାନେ ମୁଁ ବୁଝେଇବି। Equally likely to be drawn, find the probability that the card drawn is. ଏଇ ଆମର 6 ଟା କ୍ୱେଶ୍ଚନ୍ସ ଆମେ ଏବେ ସଲଭ କରିବା। ତ ଇକ୍ୱାଲି ଲାଇକଲି ମାନେ ହଉଛି ଯେକୌଣସି ଗୋଟେ ପ୍ୟାକ୍ ଅଫ କାର୍ଡସ୍ ଅଛି, pack of cards, 52 pack of cards, ଯଦି ଆମେ ଗୋଟେ କାର୍ଡକୁ ଟାଣିବା, ସେଟା 52 ରୁ କେହି ନା କେହି ଗୋଟେ ହେଇଥାଇ ପାରିବେ। ମାନେ 1 ବି ହବାର। 1 ରୁ 52 କାର୍ଡସ୍ ଯଦି ଆମେ ଦେଖିବା, 1 ରୁ 52 କାର୍ଡସ୍, ତ ନମ୍ବର ଅବଶ୍ୟ 1 ରୁ 52 ନୁହେଁ, କିନ୍ତୁ ଯଦି ସେଇଭଳିଆ 52 ଡିଫରେଣ୍ଟ କାର୍ଡସ୍ ଅଛି, ସବୁ କାର୍ଡର ଆସିବାର ଚାନ୍ସେସଟା ଅଛି, ସବୁ କାର୍ଡ ଆସିବାର ଚାନ୍ସେସ୍ ଅଛି। ତାହେଲେ ଯଦି ଗୋଟେ କାର୍ଡ କଢା ଯାଉଛି, ତାହେଲେ ସେଟାର ଚାନ୍ସେସ୍ ଅଛି 52 କୁ 52 କାର୍ଡର ସମସ୍ତଙ୍କର ଇକ୍ୱାଲ ଚାନ୍ସେସ୍ ଅଛି ଆସିବା ପାଇଁ। ତାହେଲେ ସବୁବେଳେ ମନେ ରଖନ୍ତୁ, ଏଠି total possible ଯଦି ଆମେ କହିବା ଇଭେଣ୍ଟସ୍, ଟୋଟାଲ ପସିବଲ ଇଭେଣ୍ଟ ସବୁବେଳେ 52 ହବ। ତାହେଲେ ଏଇ ଜିନିଷଟା ମନେ ରଖିବେ, କାହିଁକିନା ସମସ୍ତ ଇକ୍ୱାଲି ଲାଇକଲି ଅଛି, ତା ମାନେ ଯେକୌଣସି କାର୍ଡ ଆମେ ଡ୍ର କରିବା, ସବୁ କାର୍ଡର ଇକ୍ୱାଲ, ମାନେ 52 ଯାକରୁ 52 କାର୍ଡର ଚାନ୍ସେସ୍ ଅଛି ଯେ ସେ କାର୍ଡରେ ଆସିବା ପାଇଁ। ତାହେଲେ ଟୋଟାଲ ପସିବଲ ଇଭେଣ୍ଟସ୍ ହଉଛି 52। ତାପରେ ଦେଖିବା, ସେ କାର୍ଡ ଯୋଉଟା ଆମେ ଟାଣିବା, କାଢିକି ଆଣିବା, ସେ କାର୍ଡର ଆମେ ଦେଖିବା probability that that card is drawn is red and king, ମାନେ ରେଡ୍ ବି ହେଇଥିବ ଆଉ ଗୋଟେ କିଙ୍ଗ ବି ହେଇଥିବ, ରେଡ୍ ଆଉ କିଙ୍ଗ। ଆସନ୍ତୁ ଦେଖିବା ଏବେ କାର୍ଡକୁ। ସେ କାର୍ଡଟାକୁ ମୁଁ ଆଉ ଥରେ ଡିସ୍କସ କରିଛି, ସେ କାର୍ଡଟାକୁ ଟିକେ ଆଉ ଥରେ ଭଲସେ ଦେଖି ଦିଅନ୍ତୁ। କାର୍ଡ ଚାରିଟା ପ୍ରକାର ସୁଟ୍ସ ଅଛି, ତାର ଚାରିଟା ଡିଫରେଣ୍ଟ କାର୍ଡ ଅଛି ଗୋଟେ କାର୍ଡ ପ୍ୟାକ୍ ଅଫ କାର୍ଡସ ରେ: ସ୍ପେଡ, କ୍ଲବ୍ସ, ହାର୍ଟସ ଆଉ ଡାଇମଣ୍ଡ। ସ୍ପେଡ ହଉଛି ବ୍ଲାକ୍, କ୍ଲବ ହଉଛି ବ୍ଲାକ୍ ଇନ୍ କଲର, ହାର୍ଟ ହଉଛି ରେଡ୍ ଇନ୍ କଲର, ଡାଇମଣ୍ଡ ହଉଛି ରେଡ୍ ଇନ୍ କଲର। ଆଉ ଟୋଟାଲ ପ୍ୟାକ୍ ରେ 13 13 କରି 13 ଇଚ୍ କରି ଆମର କାର୍ଡସ୍ ଅଛି। ଆଉ ସବୁ କାର୍ଡସ୍ ରେ ଯୋଉ ସ୍ପେଡ୍ ରେ ବି ଆମର କିଙ୍ଗ, କୁଇନ୍ ଆଉ ଜ୍ୟାକ୍ ଅଛି, ଯୋଉଟା କି ଫେସ୍ କାର୍ଡସ୍ କୁହାଯାଏ। ଆଉ ଟୋଟାଲ ଫେସ୍ କାର୍ଡସ୍ ଯଦି ଆମେ ହିସାବ କରିବା ତାହେଲେ 3 3ଟା ଫେସ୍ କାର୍ଡସ୍ ଅଛି ଇଚ୍ ସୁଇଟ୍ ରେ, ତାହେଲେ ଟୋଟାଲ ଅଛି 12 ଫେସ୍ କାର୍ଡସ୍। ସେଟା ଆମର ଯୋଉ ଥିଓରି କ୍ଲାସ ୟା ପୂର୍ବରୁ ହେଇଥିଲା, ବାଇ ଚାନ୍ସ ମୁଁ ଭୁଲରେ କହିଦେଇଥିଲି ସେଟା 16। Ace is not a part of a face card, ସେଟା ଟିକେ ମନେ ରଖନ୍ତୁ। ସେ ଜିନିଷଟା ଏଠି କ୍ଲିୟରଲି ମନେ ରଖିଲେ କ୍ୱେଶ୍ଚନ ସେଇ ରିଲେଟେଡ ରେ ଆପଣ ସଲଭ କରିପାରିବେ। ତାହେଲେ ଟୋଟାଲ ଅଛି ଆମର 52 କାର୍ଡସ୍, 13 ଇଚ୍ ରେ ଅଛି। ଯଦି କଲର ବି ଭଲସେ ଦେଖି ଦିଅନ୍ତୁ, ହଉଛି ସ୍ପେଡ ର ବ୍ଲାକ୍, କ୍ଲବ୍ସ ର ବ୍ଲାକ୍, ହାର୍ଟ ର ରେଡ୍ ଆଉ ଡାଇମଣ୍ଡ ର ରେଡ୍। ଆଉ ହେଲା ଆମର ଫେସ୍ କାର୍ଡ ରହିଲା ହଉଛି କିଙ୍ଗ, କୁଇନ୍, ଜ୍ୟାକ୍। ଏଠି ବି କିଙ୍ଗ, କୁଇନ୍, ଜ୍ୟାକ୍, ଏଇଭଳିଆ ହଉଛି। Total number of face up card ରହିଲା ହଉଛି 12। ଏବେ ଆସନ୍ତୁ କ୍ୱେଶ୍ଚନ ଆମେ ସଲଭ କରିବା। ଆଉ ଟୋଟାଲ ଆମେ ଯେତେବେଳେ ସିନ୍ସ ଗୋଟିଏ କାର୍ଡ ଆମେ ଡ୍ର କରିଛନ୍ତି, ଟୋଟାଲ ହଉଛି 52 ଟା ଆମର ଟୋଟାଲ ପସିବଲ ଇଭେଣ୍ଟସ ହେଇପାରିବ, କାହିଁକିନା ସମସ୍ତଙ୍କର ଇକ୍ୱାଲ ଚାନ୍ସ ଅଛି। ଚାନ୍ସେସ୍ ତ 52 ର 52 ଚାନ୍ସେସ୍ ଅଛି ଯେ ସମସ୍ତେ ଆସିପାରିବେ। ତାହେଲେ ଦେଖିବା ଫାର୍ଷ୍ଟ ସେ କାର୍ଡ ଯୋଉଟା ଡ୍ରନ୍ କରାଗଲା, ପ୍ରୋବାବିଲିଟି ଦେବ ରେଡ୍ ବି ହବ ଆଉ ଏଠି କିଙ୍ଗ ହବ। ଏଠିକି ଆସନ୍ତୁ ଦେଖିବା ରେଡ୍ ଆଉ କିଙ୍ଗ ହବାର ଚାନ୍ସେସ୍ ଟା କେତେ। ରେଡ୍ ଦେଖିବା, ରେଡ୍ ମାନେ ଆମର ହାର୍ଟ ରେ ବି ଗୋଟେ କିଙ୍ଗ ଅଛି, ସେ ରେଡ୍ କିଙ୍ଗ, ଆଉ ଗୋଟେ ଡାଇମଣ୍ଡ ବି ରେଡ୍ କଲର, ସେ କିଙ୍ଗ ମାନେ ହଉଛି ପ୍ରୋବାବିଲିଟି ହଉଛି ଦୁଇଟା କେସ୍, ଏଇ ଦୁଇଟା କେସ୍ ହିଁ ହେଇପାରିବ। ତାହେଲେ number 1, probability of that event, total out of total possible event ହଉଛି 52। Out of total possible event ହଉଛି 52, ତା ଦେହରୁ ଏଇ ଦୁଇ ଗୋଟିଏ ହିଁ ଦୁଇଟା ହିଁ କେସ୍, ଏଇ କେସଟା ଆଉ ଏଇ କେସଟା, ସେଇ ଦୁଇଟା କେସ୍ ରେ ହିଁ କଣ ଆସିପାରିବ? ସେ ଯୋଉ ଆମର ଆସିବ ଯୋଉ କାର୍ଡଟା, ସେ ରେଡ୍ କଲର ବି ହେଇଥିବ ଏଣ୍ଡ ସେ ଗୋଟେ କିଙ୍ଗ ବି ହେଇଥିବ। ରେଡ୍ ଆଉ କିଙ୍ଗ ହବାର ଚାନ୍ସେସ୍ ହଉଛି ଦୁଇଟା। ତାହେଲେ ଯଦି ଆମେ କ୍ରସ୍ କରିବା 1/26, ତାହେଲେ ଫାର୍ଷ୍ଟ ଆନ୍ସର ଆସିଲା 1/26। ତାପରେ ଦେଖିବା ନମ୍ବର 2। ନମ୍ବର 2 ଦେଖିବା। ନମ୍ବର 2 ରେ a face card, second bit ଦେଖିବା, ସେ probability of getting that card as a face card, total number of chances ହେଲା 52, ୟାଠୁ ଅଧିକା ହେଇପାରିବନି। ଟୋଟାଲ ନମ୍ବର ଅଫ ଚାନ୍ସେସ୍ ହେଲା 52। ସେ ଚାନ୍ସ ଆଉ ସେଇ ଯୋଉ କାର୍ଡଟା ଆମର ପାଇବା ସେଟା ଫେସ୍ କାର୍ଡ ହବାର ଚାନ୍ସେସ୍ କେତେ? ଫେସ୍ କାର୍ଡ ମାନେ ସେମିତି କିଛି କଲର ଦେଇନି, କେବଳ ଦେଇଛି ଏ ଫେସ୍ କାର୍ଡ। ଏ ଫେସ୍ କାର୍ଡ ମାନେ ଟୋଟାଲ ଫେସ୍ କାର୍ଡ ସେ ପ୍ୟାକ୍ ରେ କେତେ ଅଛି ଦେଖନ୍ତୁ, ସେ 4 3 plus 3 plus 3 plus 3, that is total face card ହଉଛି 12। 12 ଫେସ୍ କାର୍ଡ ହଉଛି ଆମର ଫେଭରେବଲ ଇଭେଣ୍ଟସ୍। ତ ନମ୍ବର ଅଫ ଫେଭରେବଲ ଇଭେଣ୍ଟସ୍ ହଉଛି ଆମର 12। ସୋ ଯଦି ଆମେ ଦେଖିବା 4 3 jar 12, 4 13 jar, ତ 3 by 13, 3 by 13 is our answer. 3 by 13 is our answer. Number third bit ଦେଖିବା। Number third ସେଇ ଯୋଉ କାର୍ଡଟା ଆସିଲା, a red faced card, a red face card। ଏଠି କଲର ଟାକୁ ଦେଖିଛି, ରେଡ୍ ଫେସ୍ କାର୍ଡ ବି ହେଇଥିବ ଆଉ ରେଡ୍ କଲର ବି ହେଇଥିବ। ସେଠି ଦେଖିବା କେତେଟା ଆମର ପ୍ରୋବାବିଲିଟି ଆସୁଛି, ସେ ପ୍ରୋବାବିଲିଟି ଟୋଟାଲ ଆମର ଫେଭରେବଲ କେସେସ୍ କେତେ ଆସୁଛି, କାହିଁକି ନା ଟୋଟାଲ ପସିବଲ କେସେସ୍ ତ 52 ଆଉ ଫେଭରେବଲ କେସେସ୍ ସେ ଫେସ୍ କାର୍ଡ ହେଇଥିବ। ଟୋଟାଲ ଫେସ୍ କାର୍ଡ ହଉଛି ଆମର କେତେ? ଟୋଟାଲ ଫେସ୍ କାର୍ଡ ହଉଛି ଆମର 12। 12 ରୁ ବ୍ଲାକ୍ କଲର ଫେସ୍ କାର୍ଡ ହଉଛି ଆମର 6, ସେଦିଟା ଆମର ଏଠି କଣ ଯିବନି, ଫେଭରେବଲ କେସେସ୍ ନୁହେଁ। ଆଉ ରେଡ୍ କଲର ଫେସ୍ କାର୍ଡ ହଉଛି ଏଇଟା ହଉଛି ହାର୍ଟ ର ଯୋଉ ଫେସ୍ କାର୍ଡ 3 ଆଉ ଡାଇମଣ୍ଡ ର ଫେସ୍ କାର୍ଡ 3, 3 3 6, 6 ହଉଛି ରେଡ୍ ଫେସ୍ କାର୍ଡ, 6 ହଉଛି red and face card, red as well as face card. So total ଏଠି ଆସିଲା 6 favorable cases, 6 favorable cases out of 52 total possible cases. ସେଟା ହଉଛି ଆମର probability of that card being the red face card. So 6 by 52 କାଟିବା, 2 3 4 6, 2 26, so 3 by 26, 3 by 26 is our answer. ତାପରେ ଦେଖିବା ସେଇ probability fourth bit ଦେଖିବା, probability of that card being a two of spades, spade ହେଇଥିବ ଆଉ ତା ଦେହରେ 2 ଥିବ। ମାନେ ନମ୍ବର୍ସ ଗୁଡା ଯଦି ମୁଁ କହିବି କାର୍ଡସ ରେ 1 2 3 4 5, 1 ମାନେ ସେ S ଟା ଗଣାଯାଏ, 2 3 4 5 6 7 8 9, ତାପରେ 10 ଆସିବ ଜ୍ୟାକ୍, ସେମିତି ନମ୍ବର ଥାଏ। ତାହେଲେ 2 ସବୁଥିରେ 2 ରୁ 9 ପର୍ଯ୍ୟନ୍ତ, 2 ରୁ 10 ପର୍ଯ୍ୟନ୍ତ ତାର ନମ୍ବର୍ସ ଥାଏ। ତାପରେ 11 12 13, ଏମିତି 11 12 13, ମାନେ K J K ଆଉ S ଗୋଟେ ଥାଏ, ସବୁଥିରେ 4 ଥାଏ। ଆଉ ତାର 9 ଟାରେ ନମ୍ବର ଥାଏ, 9 ନମ୍ବର ଥାଏ। ଦେଖିବା ଏଠି କଣ ଆସିବ 2। ଏଠି ତ ଡିଟେଲ୍ସ ଆପଣଙ୍କୁ ଡାଇରେକ୍ଟଲି ଦେଇ ଦେଇଛି। 2 ଅଫ ସ୍ପେଡ୍ସ ମାନେ 2 ଅଫ ସ୍ପେଡ, ଏଇ ଯୋଉ ସ୍ପେଡ ରେ 2 ଗୋଟିଏ ହିଁ ତ ଅଛି, ସ୍ପେଡ ରେ 2 ଗୋଟେ ଅଛି, ନମ୍ବର 2 ହଉଛି ଗୋଟେ ଅଛି, ଆଉ ତାଠୁ ଅଧିକା ନାହିଁ। ତାହେଲେ ଆମର probability of that getting that event out of 52 total number of events, ଗୋଟିଏ ହିଁ ଚାନ୍ସ ଆସିବ ଯୋଉଥିରେ କି ସ୍ପେଡ ଆଉ ପୁଣି ସେ ସ୍ପେଡଟା 2 ବି ହେଇଥିବ। ତାହେଲେ 1 by 52 is our answer, 1 by 52। ତାପରେ ଦେଖିବା V number ଦେଖିବା an ace ଆସିବାର ଚାନ୍ସେସ୍ ଟା କେତେ और ପ୍ରୋବାବିଲିଟି ଟା କେତେ। ଟୋଟାଲ ପସିବଲ ଇଭେଣ୍ଟସ୍ ଆପଣ ଜାଣିଛନ୍ତି, ଟୋଟାଲ ପସିବଲ ଇଭେଣ୍ଟସ୍ ଟୋଟାଲ ଜାଣିଛନ୍ତି 52 ପସିବଲ ଇଭେଣ୍ଟସ୍ ହେଇପାରେ। ତା ଦେହରେ ଫେଭରେବଲ ଇଭେଣ୍ଟସ୍ ହଉଛି ଆମର ଏସ୍ ଆସିବାର, ଆଇଦର ସେ ସ୍ପେଡ ଏସ୍ ଆସିପାରେ, ନହେଲେ କ୍ଲବ୍ସ ଏସ୍ ଆସିପାରେ, ନହେଲେ ତାପରେ ହାର୍ଟ ଏସ୍ ଆସିପାରେ, ନହେଲେ ଡାଇମଣ୍ଡ ଏସ୍ ଆସିପାରେ। ଟୋଟାଲ ପସିବଲ କେସେସ୍ ହଉଛି 4, ଆମର 4 ଫେଭରେବଲ ଇଭେଣ୍ଟସ୍ ହଉଛି, 4 ଫେଭରେବଲ କେସେସ୍ ଆସିପାରେ, ଯୋଉଟା କି ଆମର 4 ଏସ୍ ଆସିପାରେ, ଯୋଉଟା କି 1 by 13, 1 by 13. So that is our answer is 1 by 13. ତାପରେ ଆସିବା ନମ୍ବର VI। Number VI ଦେଖିବା ରେଡ୍ କଲର, ମାନେ ପୁରା ଯୋଉ ଆମେ କାର୍ଡଟା ଡ୍ର କରିବା ସେ କାର୍ଡଟା ରେଡ୍ କଲର ହେଇଥିବ, ସେ କାର୍ଡଟା ରେଡ୍ କଲର ହେଇଥିବ। ରେଡ୍ ମାନେ ଏଠି ଦେଖନ୍ତୁ ସ୍ପେଡ ଯେତେ ବି ସ୍ପେଡ ଅଛି ସବୁ ଗୁଡା ବ୍ଲାକ୍ ଇନ୍ କଲର, କ୍ଲବ୍ସ ଗୁଡା ଯେତେ ଅଛି ସବୁ ବ୍ଲାକ୍ ଇନ୍ କଲର, ମାନେ ଏଇ ଦିଟା ହିଁ ଟୋଟାଲି କାଲକୁଲେସନ ରେ ହିଁ ଗଣାଯିବନି। ତାହେଲେ ଟୋଟାଲ ଆମର ପସିବଲ କେସେସ୍ ତ 52 ଅଛି, ତା ଭିତରୁ ଯୋଉ ଫେଭରେବଲ କେସେସ୍ ଦେଖିବା, ହାର୍ଟ ହଉଛି 13 ଟା, ଡାଇମଣ୍ଡ ହଉଛି 13 ଟା, ମାନେ 13 ପ୍ଲସ୍ 13 26 ହଉଛି ଆମର କଣ, 26 ଟା ହଉଛି କଣ, 26 ହଉଛି ଆମର ହଉଛି red in color. So total out of total possible cases ଯଦି ଆମେ ଦେଖିବା probability of that getting an event or getting a card as red ହଉଛି out of total possible cases, that is 52, ଆମର 26 cases ରେ ଆମେ ସେ କାର୍ଡ ଟାକୁ red ବୋଲି ପାଇପାରିବା। Means ଆମେ ଯଦି କ୍ୟାନସଲ କରିବା 1 by 2, 1 by 2 is our କ'ଣ probability. This is it. ଆଜି ପାଇଁ ଥିଲା କ୍ଲାସଟି ଏତିକି। ଆଉ କ୍ଲାସଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ କି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା କ୍ଲାସଟି, ଆଉ ଲାଇକ୍ କରନ୍ତୁ କି ଡିସଲାଇକ୍ କରନ୍ତୁ, ଯାହା ବି ହେଲେ କିଛି ନା କିଛି କରନ୍ତୁ। ଆଉ କମେଣ୍ଟ ଜରୁର ଆମେ ପଢୁଛୁ, କମେଣ୍ଟ ଆପଣମାନଙ୍କ କମେଣ୍ଟ ପଢି ବହୁତ ଭଲ ଲାଗୁଛି, ଆଉ ଆମେ ତାର ଯୋଉ ରେକ୍ଟିଫାଏ ବି କରିବୁ ଯଦି କୌଣସି ଭୁଲ ହେଇଯାଉଛି। ଆଉ ଯଦି ଆପଣମାନେ କିଛି ନା କିଛି କଣ୍ଟ୍ରିବ୍ୟୁଟ କରିବାକୁ ଚାହୁଁଛନ୍ତି ଯୋଉ ନୋବେଲ କଜ୍ ପାଇଁ ଆମେ ଷ୍ଟାର୍ଟ କରିଛୁ, ଯୋଉଥିପାଇଁ କି ଆମର କିଛି ନା କିଛି ଯୋଉ ଆପଣମାନଙ୍କର ସାହାଯ୍ୟ ଦରକାର, ଯୋଉଥିପାଇଁ କି ଆମେ ଆମର ଏଇ ଚ୍ୟାନେଲର ଯୋଉ ମୋଟୋ ରହିଛି ଯୋଉଟାକୁ ଆମେ ପୁରା କରିପାରିବୁ। ଆଉ ଯୋଉ ଯାହା ବି ଆମର ଏଇ ଯୋଉ ଏବେ ଯୋଉ ମୋଟୋ ନେଇକି ଆମେ ଯୋଉ ଷ୍ଟାର୍ଟ କରିଥିଲୁ, ଯୋଉ ମୋଟୋଟା କି ଆମର ଗୋଟେ ଓଡ଼ିଶାର ରିମୋଟେଷ୍ଟ ଭିଲେଜରେ ଯୋଉ ମାନେ ଷ୍ଟୁଡେଣ୍ଟ ଅଛି ସେ ବି ବିନା କୋଚିଂ ନେଇକି କେମିତି ସେ ଏଏସଓ ପାଇପାରିବ, ସେଇ ଚିନ୍ତାଧାରା ନେଇକି ଯୋଉ ଆମେ ଷ୍ଟାର୍ଟ କରିଛୁ ସେଟା ଯେମିତି ପରିଣତରେ ପୁରା ହେଇପାରିବ, ତା ପାଇଁ ଆପଣମାନେ ସମସ୍ତେ ଯଦି ଆମେ ମିଶି ଚେଷ୍ଟା କରିବା ତାହେଲେ ଏଟା ହେଇପାରିବ। କିଛି ନା କିଛି ଯଦି କଣ୍ଟ୍ରିବ୍ୟୁଟ କରିପାରିବେ ବହୁତ ଭଲ ହବ। କଣ୍ଟ୍ରିବ୍ୟୁଟ କରିବାର ଆମର ନମ୍ବର ଡିଟେଲ୍ସ ସେଠି ଦିଆଯାଇଛି। Thank you very much. ପୁଣି ଦେଖା ହବ ନେକ୍ସଟ କ୍ଲାସରେ।